ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ କିଛି ପ୍ରସଙ୍ଗ ରଖିଛୁ, ଯାହା ସମ୍ପର୍କରେ ଆଲୋଚନା ଏବଂ ବିତର୍କ କରିବା। ତେବେ ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନୂଆ କାଶ୍ମୀର। ଅର୍ଥାତ୍ କାଶ୍ମୀରର ଗୋଟେ ହୁଲିଆରେ ବ୍ୟାପକ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳିବ ଏବଂ ରାଜ୍ୟ ପାହ୍ୟା ମାନ୍ୟତା ହରାଇଲା ଜମ୍ମୁ ଏବଂ କାଶ୍ମୀର। ବଡ଼ କଥା ହେଉଛି, କେନ୍ଦ୍ରଶାସିତ ଅଞ୍ଚଳର ଏବେ ମାନ୍ୟତା ପାଇବ। ଧାରା 370 ହଟିଲା, 35A ମଧ୍ୟ ହଟିଲା। ତେଣୁ ନୂଆ କରି ଆଉ ଏକ ଜମ୍ମୁ କାଶ୍ମୀର ଦେଖିବାକୁ ମିଳିବ। ବଦଳିବ ସମ୍ବିଧାନ। ଦ୍ୱୈତ ନାଗରିକତାରେ ବିଶ୍ୱାସ କରୁଥିବା ରାଜ୍ୟରେ ହେବ ବ୍ୟାପକ ପରିବର୍ତ୍ତନ ଏବଂ ଗୋଟିଏ ନାଗରିକତ୍ୱ ପ୍ରଚଳନ ହେବ, ତାହା ହେଉଛି ଭାରତବର୍ଷର ନାଗରିକତ୍ୱ। ଗୋଟିଏ ସମ୍ବିଧାନ ପ୍ରଚଳିତ ହେବ, ତାହା ହେଉଛି ଭାରତବର୍ଷର ସମ୍ବିଧାନ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପତାକା ମଧ୍ୟ ରହିବ ଏବଂ ଆଗରୁ ଭାରତର ଜାତୀୟ ପତାକା ପ୍ରତି ସମ୍ମାନ ଦେବା ବାଧ୍ୟତାମୂଳକ ନଥିବା ବେଳେ ଏହା ଏବେ ବାଧ୍ୟତାମୂଳକ ହେବ। ତେଣୁ ଅନେକ କିଛି ନୂଆ ଦେଖିବାକୁ ମିଳିବ କାଶ୍ମୀରରେ, ଯେଉଁଥିପାଇଁ କି ଶୀର୍ଷକ ଆମେ ରଖିଲୁ ନୂଆ କାଶ୍ମୀର। ସାରା ଭାରତବର୍ଷରେ ଚର୍ଚ୍ଚା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି, କାରଣ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପୂର୍ବରୁ ଦଳର ପ୍ରମୁଖ ମୁଦ୍ଦା ଯାହା ଥିଲା, ପ୍ରମୁଖ ପ୍ରସଙ୍ଗ ଯାହା ଥିଲା, ସେଥିରେ ସବୁଠୁ ଆଗରେ ରହିଥିଲା ଧାରା 370ର ଉଚ୍ଛେଦ। ଏବଂ ଏକ ବଡ଼ ସାହସିକ ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯେତେଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାଙ୍କଠାରୁ ଆଶା କରାଯାଉଥିଲା, ପ୍ରଥମ ପାଳିରେ ସମ୍ଭବପର ହେଇନଥିଲା, କିନ୍ତୁ ଦ୍ୱିତୀୟ ପାଳିରେ ପାଇଥିବା ପ୍ରଚଣ୍ଡ ଜନମତ ଅନ୍ତତଃ ପକ୍ଷେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମାଧାନ କରିବା ପାଇଁ ରାସ୍ତା ଦେଖାଇବ ବୋଲି ଆଶା କରାଯାଉଛି। ଏବଂ ପ୍ରଥମରୁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ରାତି ଅଧିଆ ଯେଉଁଭଳି ଭାବରେ ସୈନ୍ୟବାହିନୀକୁ ମୁତୟନ କରାଗଲା, ପାରାମିଲିଟାରୀ ଫୋର୍ସକୁ ମୁତୟନ କରାଗଲା, ଗୃହବନ୍ଦୀ ରଖାଗଲା ଯେଉଁମାନେ ବିଚ୍ଛିନ୍ନତାବାଦୀ ନେତା ରହିଛନ୍ତି, ଏବଂ ତାପରେ ଏକ ବଡ଼ ନିଷ୍ପତ୍ତି ନିଆଗଲା ଯେ ଧାରା 370କୁ ହଟାଇ ଦିଆଗଲା। ଅର୍ଥାତ୍ 70 ବର୍ଷ ଧରିକି ଯାହା ବଳବତ୍ତର ଥିଲା, ତାକୁ ପରିବର୍ତ୍ତନ କରିବାରେ ସକ୍ଷମ ହେଲେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର। ଏବଂ ପ୍ରଥମେ ଏ ବାବଦରେ ଆଲୋଚନାକୁ ଯିବା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହଙ୍କର ବକ୍ତବ୍ୟ ଶୁଣିବା, କିଭଳି ଭାବରେ ଆଜି ସଂସଦରେ ନିଜ ବକ୍ତବ୍ୟକୁ ରଖିଥିଲେ ଗୃହମନ୍ତ୍ରୀ ଅମିତ ଶାହ।
अनुच्छेद 370 के सभी खंड लागू नहीं होंगे, सिवाय खंड 1 के, नामक तदनुसार पढ़ा जाएगा। धारा 370 की उपयोगिता के लिए शायद कोई कुछ नहीं बोला। किसी ने कहा कि इतिहास का हिस्सा है, भारत का वादा था, हमारा कमिटमेंट था, वगैरह वगैरह वगैरह। मगर धारा 370 से भारत और विशेषकर जम्मू कश्मीर, लद्दाख और विशेषकर घाटी को क्या प्राप्त होने वाला है, वो किसी ने नहीं बताया।
ଗୃହମନ୍ତ୍ରୀଙ୍କର ଏହି ବିବୃତ୍ତି ପରେ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଗଲା ଯେ ଯାହା 70 ବର୍ଷ ଧରିକି ଦେଶବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। 370 ଏବଂ 35 ଏର ବିଲୋପ ଘଟିବ ଏବଂ ଅଖଣ୍ଡ ଭାରତର ପ୍ରକୃତ ଅଂଶବିଶେଷ ହେବ ଜମ୍ମୁ କାଶ୍ମୀର। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ସମର୍ଥନ କରିଛନ୍ତି ବିଜୁ ଜନତା ଦଳ ସମେତ ଅନେକ ଆଞ୍ଚଳିକ ରାଜନୈତିକ ଦଳ। ଏବଂ ତାର ମଧ୍ୟ ଅନେକ କାରଣ ରହିଛି, କାରଣ ବିଜୁ ଜନତା ଦଳ ଯାହାଙ୍କ ନାଁରେ ଗଠନ ହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ବଡ଼ ଭୂମିକା ଥିଲା ଯେତେବେଳେ କାଶ୍ମୀରକୁ ଭାରତ ସହିତ ମିଶ୍ରଣ ପାଇଁ ପ୍ରସ୍ତୁତି ଚାଲିଥାଏ ଏବଂ ସେତେବେଳେ ପାକିସ୍ତାନ ଆଡ଼ୁ ଯେତେବେଳେ ଗୋଟେ ଆକ୍ରମଣର ସୂଚନା ପାଇଲେ କାଶ୍ମୀର, ସେତେବେଳେ ତତ୍କାଳୀନ ରାଜା ହରି ସିଂ ଯେତେବେଳେ ଚାହିଁଲେ ଭାରତର ସହାୟତା, ଭାରତର ସୈନ୍ୟବଳର ସହାୟତା, ସେତେବେଳେ ପହଞ୍ଚିଥିଲେ ବିଜୁ ପଟ୍ଟନାୟକ। ଏବଂ ତାପରେ ଧୀରେ ଧୀରେ ଏୟାରପୋର୍ଟରେ ସେ ତାଙ୍କ ଡକୋଟା ବିମାନ ଅବତରଣ କରିବା ପରେ ଭାରତୀୟ ସୈନ୍ୟବାହିନୀ ମଧ୍ୟ ସେଠି ପହଞ୍ଚିଥିଲେ। ତେଣୁ ବିଜୁବାବୁଙ୍କ ସହ ଯାହାଙ୍କ ନାଁରେ ଗଠନ ହେଇଛି ଏ ଦଳ, ତା ସହିତ ମଧ୍ୟ ଜାତୀୟ ସ୍ୱାର୍ଥର ଅନେକ ଗୁରୁତ୍ୱ ବହନ କରୁଥିଲା ଏଭଳି ଏକ ପ୍ରସଙ୍ଗ। ତେଣୁ ବିଜୁ ଜନତା ଦଳ ମଧ୍ୟ ଏ ବିଲ୍କୁ କେବଳ ସ୍ୱାଗତ କରିନାହିଁ, ସମର୍ଥନ ମଧ୍ୟ କରି ନିଜର ଅଙ୍ଗୀକାରବଦ୍ଧତା ଏବଂ ପ୍ରତିବଦ୍ଧତାକୁ ଜାହିର କରିଛି। ଏବେ ଦେଖିବା ବିଜୁ ଜନତା ଦଳର ସାଂସଦମାନଙ୍କର ପ୍ରତିକ୍ରିୟା କ'ଣ ଥିଲା।
कि Jammu and Kashmir is integral part of India. Was it really integral part of India? मैं धन्यवाद देना चाहता हूं माननीय गृह मंत्री को कि आज सही अर्थ में, in real sense of the term, Jammu and Kashmir became integral part of India today only. Today support this resolution. My party, the Biju Janata Dal, support this resolution.
In the history of this nation, sir, there have been incidences, there have been moments which have divided the country. But this is one resolution where people of a Particular area are being integrated into the country, integrated into the mainstream. Article 370 was basically between the Kashmiris and the Indians, and this has actually brought them together. Biju Janata Dal feels that this is a time to move forward. There are two aspects to it. One is the Article 370 abrogation, the second one, the reorganization.
Honorable Leader Shri Naveen Patnaik ji, I support the J&K reorganization and I support the scrapping of 370 and I also support the J&K reservation order, Second Amendment. Today with Article 370 going, it is truly a part of Bharat Ma and I thank the Honorable Government for this.
ଏଭଳି ଭାବରେ ବିଜୁ ଜନତା ଦଳ ସମର୍ଥନ ଜଣାଇଥିଲା ଏ ବିଲ୍ଟି ଯେତେବେଳେ ଆଗତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହୀତ ମଧ୍ୟ ହେଇଥିଲା ରାଜ୍ୟସଭାରେ। କିନ୍ତୁ ବଡ଼ କଥା ହେଉଛି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଯେ 370, ଯାହାକି ଏକ ବିବଦମାନ ସ୍ଥିତି ଅନେକ ସମୟରେ ତିଆରି କରେ, ତର୍କ ବିତର୍କ ବର୍ଷ ବର୍ଷ ଧରି, କାରଣ 70 ବର୍ଷ ପୁରୁଣା କଥା ଇଏ, ଅର୍ଥାତ୍ 70 ବର୍ଷର ଇତିହାସ ବାବଦରେ ଆଲୋଚନା ଆମେ କରିବା। ଆମ ସହିତ ଆଲୋଚନା ପାଇଁ ସାମିଲ ହେଇଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ, ଏବଂ doctor Niranjan Sahu, senior research fellow ଆର୍ଏଫ୍ର। Professor Suryanarayan Mishra, ପ୍ରଥମେ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି ଯେ 70 ବର୍ଷର ଏଇ ଯେଉଁ ଇତିହାସଟି ଥିଲା, ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ଏବଂ କିଭଳି ଭାବରେ ସମ୍ଭବ ହେଲା ଇଏ?
ନାଇଁ, ପରିବର୍ତ୍ତନ ତ ନିଶ୍ଚିତ ଭାବରେ ହେଲା, କିନ୍ତୁ ଏଠି ଏହା ପଛରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା ଅତୀତରେ, ଯାହା ଫଳରେ ଏଇ ରାଜନୈତିକ ଇଚ୍ଛା ଶକ୍ତି ଆସିବା ପାଇଁ ଏତେ ଦିନ ଲାଗିଲା। 370 ଧାରା ତ ଆସିବା ଗୋଟେ ରାଜନୈତିକ ବାଧ୍ୟବାଧକତା ଥିଲା 1949 ମସିହାରେ ଯେତେବେଳେ ତାକୁ ଇଣ୍ଡକ୍ଟ କରାହେଲା କନଷ୍ଟିଟ୍ୟୁସନର ଶେଷ ସମୟରେ ଲେଖା ହଉଥିବାର।
ସେତେବେଳେ।
କିନ୍ତୁ ଏଇଟା ସରିଯିବାର ଥିଲା 26 ଜାନୁଆରୀ 1957 ଦିନ, ଯୋଉଦିନ କାଶ୍ମୀରରେ ନୂଆ ସମ୍ବିଧାନ ହେଲା, ସେଇଦିନ ଏହାର ଅନ୍ତ ହବା କଥା। ଯୋଉ ପର୍ପସରେ ସେଇଟା ତିଆରି ହେଇଥିଲା, ସେ ପର୍ପସ ସେତେବେଳେ ସାଧିତ ହେଇଗଲା। ରଖିବାର କାରଣ କଣ ଥିଲା ମୁଁ ଅନୁଭବ କରିପାରୁନି। କାରଣ ୟାକୁ ହିଁ ଉପଯୋଗ କରିକିରି ଗୋଟେ ପ୍ରେସିଡେନ୍ସିଆଲ ପ୍ରୋକ୍ଲାମେସନ ମାଧ୍ୟମରେ ଧାରା 35A କୁ ଅଣାଗଲା, ଯୋଉଟା କି ସମ୍ବିଧାନ ସମ୍ମତ ନୁହେଁ। କାରଣ ସମ୍ବିଧାନରେ ଗୋଟେ ଜିନିଷ ଏଣ୍ଟ୍ରି କରିବା ପାଇଁ ହେଲେ ଗୋଟେ ସମ୍ବିଧାନ ସଂଶୋଧନ ଦରକାର, ସମ୍ବିଧାନର 368 ଧାରାକୁ ଲାଗୁ କରିକିରି। ତା ଫଳରେ 368 ଧାରା ଅନୁସାରେ ଗୋଟେ ବ୍ୟବସ୍ଥିତ ଆଇନ ହେଇପାରିବ। ତେଣୁ ଏଇ ଯୋଉ ସମ୍ବିଧାନ ପ୍ରତି ଅଣଦେଖା ଏବଂ ବିଶେଷ କରି ଗୋଟେ ଆଗ୍ରହ ଏବଂ ଆବେଗ, ଏଇ ଦିଟା ଆଗ୍ରହ ଆବେଗ ଗୋଟେ କାଶ୍ମୀର ସୃଷ୍ଟି କରିଥିଲା, ଯୋଉ କାଶ୍ମୀରରେ ବଳି ପଡିଗଲେ ସେଠାର ଜନତା, ରାଜନୈତିକ ନେତା ଯୋଉମାନେ ଥିଲେ କଂଗ୍ରେସ କିମ୍ବା ନ୍ୟାସନାଲ କନଫରେନ୍ସ, ସେମାନେ ସିନା ଫାଇଦା ପାଇଲେ, ଲୋକମାନେ କିଛି ଫାଇଦା ପାଇଲେନି। ତେଣୁ ଆଜି ଆପଣଙ୍କର ଯୋଉ ପ୍ରସଙ୍ଗ ରଖିଛନ୍ତି ନୂଆ କାଶ୍ମୀର, ତା ପୂର୍ବରୁ କହିଲା ବେଳେ ଆପଣ ବିଜୁ ବାବୁଙ୍କ କଥା କହୁଥିଲେ, ମୁଁ ଆପଣଙ୍କୁ ମନେ ପକେଇ ଦିଏ, କାରଣ ବିଜୁ ବାବୁଙ୍କର ଅବଦାନଟା ଅଲଗା ସ୍ୱାଦର ଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସେତେବେଳେ ମହାରାଜା ହରି ସିଂ ଆମ ଭାରତ ଏବଂ ନୂଆକରି କ୍ରିଏଟ ହେଇଥିବା ପାକିସ୍ତାନକୁ ଷ୍ଟାଣ୍ଡ ଷ୍ଟିଲ୍ ଏଗ୍ରିମେଣ୍ଟ ଯୋଡ଼େ ପେପର
ପଠେଇଥିଲେ। ବଡ଼ କଥା ହେଉଛି, ଏଠି ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ଅନ୍ତତଃ ପକ୍ଷେ ଗୋଟେ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ରହିଲା ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛି। ଡକ୍ଟର ନିରଞ୍ଜନ ସାହୁ, ପ୍ରକୃତରେ ଯାହା ଥିଲା ଧାରା 370ରେ, ଯାହାକୁ ନେଇକି ଅନେକ ଥର ବିବାଦମାନ ପରିସ୍ଥିତି ତିଆରି ହେଇଛି, ଅନ୍ତତଃ ପକ୍ଷେ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏ ଅନୁଭବ ସମଗ୍ର ଭାରତବାସୀଙ୍କର ଏବଂ କାଶ୍ମୀରବାସୀଙ୍କର ରହିବ କି?
ପୂର୍ଣ୍ଣଚ୍ଛେଦ ତ ନିଶ୍ଚିତ, କାରଣ ଯଦି ସେତିକି ଗଭର୍ଣ୍ଣମେଣ୍ଟର ସରକାରର ଇଏ ପଲିଟିକାଲ will ନଥାନ୍ତା, ଆକ୍ଚୁଆଲି ଏତେ ବଡ ଗୋଟେ ପଦକ୍ଷେପ ନେଇନଥାନ୍ତେ। କାରଣ 70 ବର୍ଷ ଯୋଉ ଜିନିଷଟା ଆପଣ କହିଲେ, 70 ବର୍ଷ ଲାଗିଗଲା, ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ମାନେ ଏଇଟା କରିବା ପାଇଁ ମାନେ ଗୋଟେ ପ୍ରକାର ଇଏ ଉଦ୍ୟମ ବି କରିନଥିଲା। ତେଣୁ ସେଇ ଦୃଷ୍ଟିରୁ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବୋଲ୍ଡ ଷ୍ଟେପ୍ ଆଉ ମତେ କହିବାକୁ ଗଲେ ରିସ୍କି ଷ୍ଟେପ୍ ଗୋଟେ ନେଇଛି, କାରଣ ଆମେ ଫ୍ୟୁଚରଟା ଜାଣିନା କଣ ଆକ୍ଚୁଆଲି ଏକ୍ଜାକ୍ଟଲି ହବ ଆ ପରେ, ମାନେ ସେଟା ପ୍ରୋବ୍ଲେମଟା ରିଏଲି ସଲ୍ୟୁସନ କରିବ କି ଏଇଟା ଆହୁରି ଆଗ୍ରାଭେଟ କରିବ ଡିଫରେଣ୍ଟ ୱେରେ, ଯୋଉଟା କି ଆମେ ବର୍ତ୍ତମାନ ପ୍ରେଡିକ୍ଟ କରିବା ଡିଫିକଲ୍ଟ। କିନ୍ତୁ ଦୁଇ ତିନି ଜିନିଷଟା ମୁଁ କହିବି, ମାନେ ମୋଟାମୋଟି ଯୋଉ ଜିନିଷଟା ପ୍ରଫେସର ମିଶ୍ର କହିଲେ ଯେ ମାନେ ଏଇଟା ଆକ୍ଚୁଆଲି ଆର୍ଟିକଲ 370 ଯୋଉଟା ଆପଣଙ୍କର, ସେଟା ଗୋଟେ ଟେମ୍ପୋରାରୀ ଟ୍ରାନଜିସନାଲ ଆକ୍ଚୁଆଲି ମାନେ ଆକର୍ଡ ଥିଲା, ମାନେ ପ୍ରୋଭିଜନ। ଆଉ ସେଇଟା ଗୋଟେ ସମୟରେ ମାନେ ତାକୁ କନଷ୍ଟିଟ୍ୟୁସନ ହଟେଇବାର କଥା ଯେ ପର୍ଯ୍ୟନ୍ତ ମାନେ
ଡକ୍ଟର ସାହୁ, ବହୁ ସମୟରେ ଆମେ ଦେଖନ୍ତି 370 ନେଇକି ଦୋଷାରୋପ କରାଯାଏ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ। କିନ୍ତୁ ବଡ଼ କଥାଟି ହେଉଛି ଯେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି ଏବଂ ସେତେବେଳର ପରିସ୍ଥିତିକୁ ନେଇକି 370କୁ ସେଠି ଗ୍ରହଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତ ନେହେରୁ କହିନଥିଲେ ଯେ 370କୁ ତମେ ପୁରାପୁରି କଣ୍ଟିନ୍ୟୁ କରିବ। ଏ ପ୍ରକାର କୌଣସି ସ୍ଥିତି ତତ୍କାଳୀନ ସରକାର ବା ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ନଥିଲା। କିନ୍ତୁ ଅନେକ ସମୟରେ ଦୋଷାରୋପ ତାଙ୍କୁ କରାଯାଏ ଯେ ଏଥିପାଇଁ ନେହେରୁଙ୍କୁ ଦାୟୀ କରାଯାଏ 370 ପାଇଁ।
କରେକ୍ଟ, ଆକ୍ଚୁଆଲି ପଣ୍ଡିତ ନେହେରୁଙ୍କୁ ଟୋଟାଲି ବ୍ଲେମ୍ କରିବାଟା ଠିକ ନୁହଁ, କାରଣ ଯୋଉ ଜିନିଷଟା ଆପଣ କହିଲେ ସେ ସମୟର ପରିସ୍ଥିତି ବହୁତ ଅଲଗା ଥିଲା। କାରଣ କାଶ୍ମୀର ମାନେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ହିସାବରେ ଯୋଉ ମାନେ ଇଣ୍ଡିଆ ଆଉ ପାକିସ୍ତାନ କୌଣସିରେ ମର୍ଜ କରିନଥିଲା, ଇଟ୍ ରିମେନ୍ଡ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ। ତ ସ୍ୱାଧୀନତା ପରେ ଯେତେବେଳେ ମାନେ କାଶ୍ମୀର ଇଏରେ ମାନେ ଯଦି ହିନ୍ଦୁ ରାଜା ଆଉ ଫେସ୍ କଲେ ଯେ ମାନେ ପାକିସ୍ତାନରୁ ଆଟାକ୍, ତେଣୁ ସେଇଥିପାଇଁ ସେ ମାନେ ଇଣ୍ଡିଆରେ ସାମିଲ ହେଲେ। ଆଉ ତାଙ୍କର ଇଏଟା ଥିଲା ଯେ ମାନେ ଏଇ ଷ୍ଟେଟକୁ କିଛି ସ୍ପେଶାଲ ପ୍ରୋଭିଜନ ଦିଆଯାଉ ଆର ଆଇଡେଣ୍ଟିଟି ଆଉ ଇଏକୁ ମାନେ ଅକ୍ଷୁଣ୍ଣ ରଖିବା ପାଇଁ। ତ ସେଇଥିପାଇଁ ସେଇ ସମୟରେ ପ୍ଲସ୍ ଆପଣଙ୍କର କାଶ୍ମୀର ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ବି ହେଇଯାଇଥିଲା ୟୁଏନ ରେ, ମାନେ ସେଟା ଯାଇକିରି ମାନେ ଗୋଟେ ବଡ ଇସ୍ୟୁ ବି ହେଇଯାଇଥିଲା, କାରଣ ଆମେ ପାକିସ୍ତାନ ଇଣ୍ଡିଆ ଦି ଜଣ ରିପୋର୍ଟ କରିଥିଲେ। ତେଣୁ ସବୁ ଗୁଡାକୁ ଦେଖି ମାନେ ନେହେରୁ ଆକ୍ଚୁଆଲି ଗୋଟେ ଜିନିଷ କମ୍ପ୍ରମାଇଜ କରିଥିଲେ। ଯୋଉ ଜିନିଷଟା ଆପଣ କହିଲେ ମାନେ ପରେ ଯୋଉମାନେ ଆସିଲେ ଶାସନକୁ, ଇଭେନ ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କର ଆବସୋଲ୍ୟୁଟ ମେଜରିଟି ଥିଲା ଆଉ ସେ ପଲିଟିକାଲି ଏତେ ଡୋମିନାଣ୍ଟ ଥିଲେ, ସେ ଚାହିଁଥିଲେ ବି ଏଟାକୁ କରିପାରିଥାନ୍ତେ।
ପରିବର୍ତ୍ତନ କରିପାରିଥାନ୍ତେ, ଏ ସୁଯୋଗ ବି ଥିଲା।
କିନ୍ତୁ ସେତେବେଳେ ବି ଯଦି ଦେଖିବେ ଇଣ୍ଡିଆର ସିଚୁଏସନ ବି ବହୁତ ଟ୍ରିକି ଥିଲା, କାରଣ ଆପଣ ଦେଖନ୍ତୁ କୋଲ୍ଡ ୱାର ଆପଣଙ୍କର ଚାଲିଥିଲା ସେତେବେଳେ, ୟୁଏସ୍ ୟୁକେ ବହୁତ ଗୁଡେ କଣ୍ଟ୍ରି ଆମର ଖିଲାପରେ ଥିଲେ ୟୁନାଇଟେଡ ନେସନରେ। ତେଣୁ ଆମେ ସେତେବେଳେ ଚାହିଁଥିଲେ ବି କରିପାରିନଥାନ୍ତେ, କାରଣ ଇମିଡିଏଟଲି ପାକିସ୍ତାନ ତାଙ୍କ ବ୍ଲକରେ ଥିଲା ନା କୋଲ୍ଡ ୱାରରେ।
ତେଣୁ ଯୋଉ ସ୍ଥିତିରେ ବର୍ତ୍ତମାନ ହେଇଛି, ଏ ନିଷ୍ପତ୍ତିଟି କେନ୍ଦ୍ର ସରକାର ନେଇଛନ୍ତି, ଏଇଟା ହେଉଛି ଠିକଣା ସ୍ଥିତି ଏବଂ ଠିକଣା ନିଷ୍ପତ୍ତି।
ଆବସୋଲ୍ୟୁଟଲି, କାରଣ ଆପଣ ଦେଖନ୍ତୁ ଆ ପୂର୍ବରୁ ଆପଣଙ୍କର 25 ଟୁ ମାନେ 30 ବର୍ଷ ମାନେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା। କୋଆଲିସନ ଗଭର୍ଣ୍ଣମେଣ୍ଟରେ ଆପଣ ଏଭଳିଆ ଡିସିସନ କେବେ ନେଇପାରିବେନି ନା। ତ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯୋଉ ଯିଏ ପଲିଟିକାଲ ମାନେ majority, absolute political majority enjoy କରୁଛି, ପ୍ଲସ୍ ସେଇ ପାର୍ଟିର ଏଇଟା ହଉଛି ମାଣ୍ଡେଟ ଫ୍ରମ the day one.
ୟା ପୂର୍ବରୁ ବି ଥିଲା। ରାଜୀବ ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାର ଯେତେବେଳେ ଥିଲା, ମୋର ଦାନ୍ 400 ମାନେ ଏମପି ସେତେବେଳେ ବି ଇଲେକ୍ଟ ହେଇକି ଆସିଥିଲେ। ଦ୍ୟାଟ ମାନେ ସେଇ ଟାଇମରେ ବି ଗୋଟେ ସିଚୁଏସନ ଥିଲା।
ସେଇ ସମୟରେ ଥିଲା, କିନ୍ତୁ ସେଇ ସମୟରେ ଏଇଟା ଗୋଟେ ଆକ୍ଚୁଆଲି ଇସ୍ୟୁ ନଥିଲା।
ଓକେ,
କଂଗ୍ରେସର କେବେ ବି ଗୋଟେ ଇସ୍ୟୁ ନଥିଲା କି ଆର୍ଟିକଲ 370କୁ ସେମାନେ ଆବ୍ରୋଗେଟ କରିବେ ବୋଲି। କିନ୍ତୁ ଏଇଟା ବିଜେପିର ସବୁବେଳେ ରହିଛି, ଜନସଂଘ ଦିନଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ବିଜେପିର ଏଇଟା ଗୋଟେ ମୂଳ ଧାରା ରହିଛି।
ହଁ,
ଆର୍ଟିକଲ 370, ୟୁନିଫର୍ମ ସିଭିଲ କୋଡ, ଆପଣଙ୍କର ଟ୍ରିପଲ ତଲାକ, ଏଇ ଯୋଉ ମାନେ ତିନିଟା ଚାରିଟା ଜିନିଷ ବିଜେପିର ଗୋଟେ ଆକ୍ଚୁଆଲି ମୂଳ ମ୍ୟାନିଫେଷ୍ଟୋ 1950ରୁ ମାନେ ରହିଛି।
ସିଭିଲ କୋଡ। ହଁ, ମୁଁ ଆସିବି ପ୍ରଫେସର ସୂର୍ଯ୍ୟ ମିଶ୍ର, ଯୋଉଠି ଆପଣ ଅବତାରଣା କରୁଥିଲେ ଓଡ଼ିଶା ମାନେ ଯେତେବେଳେ ବିଜୁ ଜନତା ଦଳ ଏଠି ଶାସନ କ୍ଷମତାରେ ରହିଛି, ତାର ସାଂସଦମାନେ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି ରାଜ୍ୟସଭା ଏବଂ ଲୋକସଭାକୁ, ସେମାନଙ୍କୁ ସମର୍ଥନ କରୁଥିଲେ ବିଜୁ ବାବୁ, ଏବଂ ସେତେବେଳର କାଶ୍ମୀର କଥା ଆପଣ ଅବତାରଣା କରୁଥିଲେ।
ହଁ, ସେତେବେଳେ ଯେତେବେଳେ ଷ୍ଟାଣ୍ଡ ଷ୍ଟିଲ୍ ଆଗ୍ରିମେଣ୍ଟରେ ଦସ୍ତଖତ ପାକିସ୍ତାନ କରିକି ଧୋକା ଦେଲା, ଭାରତ ଦସ୍ତଖତ କରିନଥିଲା। ହରି ସିଂ ମାନେ କିଛି ବୁଝି ନ ପାରିକିରି କଣ କରିବେ, ସାଙ୍ଗେ ସାଙ୍ଗେ ଭାରତ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କଲେ। ଭାରତ ସରକାରଙ୍କ ତରଫରୁ କୁହାଗଲା, ତମେ ତ ବାହାରର ଲୋକ, ତମେ ଆମର ଅଂଶ ନୁହେଁ, ଆମେ କେମିତି ତମକୁ ସମର୍ଥନ କରିବୁ, ସାହାଯ୍ୟ କରିବୁ? ତେଣୁ ମାଉଣ୍ଟ ବ୍ୟାଟନ, ନେହେରୁ, ସର୍ଦ୍ଦାର ପଟେଲ ଏମାନେ ଆଲୋଚନା କରି ଭିପି ମେନନଙ୍କୁ ପଠେଇଥିଲେ ଏବଂ ସେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ର କନସେପ୍ଟ ଆସିଥିଲା, ଯାହାକୁ ଦସ୍ତଖତ କଲା ଫଳରେ ସେ ଭାରତର ଅଂଶ ବିଶେଷ ହେଲେ ଏବଂ ପ୍ରଥମ ଗ୍ରୁପ ଯୋଉ ଗଲେ ସୋଲଜର୍ସ, ତାଙ୍କୁ ନେଇକିରି ବିଜୁ ବାବୁ ଯାଇଥିଲେ। ତେଣୁ ବିଜୁ ବାବୁଙ୍କର କନେକ୍ସନ ବା କାଶ୍ମୀରର ମୁକ୍ତି, କାଶ୍ମୀରକୁ ପାକିସ୍ତାନଠୁ ଛଡେଇକି ରଖିବା, ଅଲଗା କରି ରଖିବା ଏବଂ ତାପରେ ପରେ ପୁରାପୁରି ଭାରତ ସପକ୍ଷରେ ବିଷୟବସ୍ତୁ ଗଲା। ତାପରେ କଣ ହେଲା, ସେତିକି ବେଳେ ଆପଣଙ୍କର ଏଠି ଯୋଉ ଶେଖ ଅବଦୁଲ୍ଲାଙ୍କୁ ମୁକ୍ତି କରିବା ପାଇଁ ତାଙ୍କୁ ଛାଡ ଏବଂ ବାହାରକୁ ଆଣ ବୋଲି ନେହେରୁ ଗୋଟିଏ ପ୍ରସ୍ତାବ, ଯୋଡ଼ିଏ ଭୁଲ ସେତେବେଳେ କଲେ। ଗୋଟେ କାଶ୍ମୀରୀ ପ୍ରସଙ୍ଗକୁ ନେଇଗଲେ ଜାତିସଂଘକୁ, ଦୁଇରେ ଶେଖ ଅବଦୁଲ୍ଲାଙ୍କୁ ମୁକ୍ତି କରିକି ତାଙ୍କୁ ପଲିଟିକାଲ ରୋଲ ଦିଆଯାଉ ଏଇଟାକୁ ଉଠେଇଲେ ଏବଂ ତା ଫଳରେ ଶେଖ ଅବଦୁଲ୍ଲା ଯେମିତିକା ଆସିଗଲେ କ୍ଷମତାକୁ, କ୍ଷମତାକୁ ଆସିଲା ପରେ ଯୋଉ ଦିଲ୍ଲୀ ଆଗ୍ରିମେଣ୍ଟ 52 ମସିହାରେ ହେଇଥିଲା, ସେତେବେଳେ ସେଇ ନାଗରିକ ପ୍ରସଙ୍ଗ, ଯୋଉ ନାଗରିକ ପ୍ରସଙ୍ଗ ହରି ସିଂ ଥିଲାବେଳେ 27 ମସିହା ଆଉ 32 ମସିହାରେ ଗୋଟେ ଅଲଗା ପ୍ରକାର ନାଗରିକ ମାନଙ୍କୁ ପରମାନେଣ୍ଟ ରେସିଡେଣ୍ଟ ବୋଲି ସେମାନଙ୍କୁ ସେ ଘୋଷଣା କରିଥିଲେ, ସେଇମାନଙ୍କୁ ସ୍ପେଶାଲ ଷ୍ଟାଟସ ଦରକାର ଏବଂ ତାଙ୍କ ପାଇଁ ନୂଆ ଆଇନ ହବା ଦରକାର, ଏଇ ବିଷୟରେ ସେ ଜିଦ୍ ଧରିଲେ। ତାପରେ 52 ମସିହାରେ ହେଲା, କିନ୍ତୁ 52 ମସିହାରେ ହେଲା ପରେ 53 ମସିହା ତାଙ୍କୁ ଗିରଫ କରାଗଲା, କାରଣ ସେ ଆଣ୍ଟି ଇଣ୍ଡିଆନ ପୋଷ୍ଟର ଗୁଡ଼ିକ ଦେଖେଇଲେ। 54 ମସିହାରେ 35A ଆସିଲା, 56 ମସିହାରେ ସମ୍ବିଧାନ ଆସିଲା, 26/1/57 ଲାଗୁ ହେଲା। ସେଇଦିନ 370 ଅନ୍ତ କରିବାର ଥିଲା, କିମ୍ବା ଯେତେବେଳେ ସିମଳା ରାଜିନାମା ଆମେ କଲୁ ଜୁଲାଇ 1972, ଯେତେବେଳେ ପାକିସ୍ତାନ ବିଭାଗ ହେଇଗଲା, ସେତେବେଳେ ଗୋଟେ ସୁଯୋଗ ଥିଲା କରିବା ପାଇଁ।
72ରେ।
ତାପରେ ଆପଣ କହୁଥିଲେ ରାଜୀବ ଗାନ୍ଧୀଙ୍କ ବେଳ, ସେତେବେଳେ ମଧ୍ୟ ଗୋଟେ ଦୃଢ ସରକାର ଥିଲା। ତାପରେ ଯାହା ନିରଞ୍ଜନ ବାବୁ କହିଲେ, ଗୋଟେ କୋଆଲିସନ କମ୍ପଲସନ ଥିଲା, କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି, ଦୃଢ ଜନମତ ଏବଂ ତାପରେ ୟାଙ୍କର ବହୁତ ଦିନର, ଆପଣ ଦେଖିଥିବେ 53 ମସିହାରେ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯାହାଙ୍କ ଆପଣ ଦେଖାଯାଆନ୍ତି ଯାହାଙ୍କ ଭଳିଆ, ମୁଁ ଦୁର୍ଗାଙ୍କୁ ସବୁବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଚେହେରା ବୋଲି ଭାବେ, ଏବଂ ସେ ମଧ୍ୟ ଏଥିପାଇଁ ଆନ୍ଦୋଳନ କରିଥିଲେ 370 ଧାରାକୁ ଆବ୍ରୋଗେଟ କରିବା ପାଇଁ। ତେଣୁ ଏତେ ବର୍ଷର ଇତିହାସ ଯୋଉଥିରେ ଜନତା ହିଁ ନିଷ୍ପେଷିତ, ସେମାନେ ଏକ୍ସପ୍ଲୋଇଟେଡ, ତାଙ୍କର କିଛି ଉନ୍ନତି ହେଇନି।
ପ୍ରଫେସର ମିଶ୍ର, ଯୋଉ କାରଣ ଗୁଡ଼ିକ ବର୍ତ୍ତମାନ ଦର୍ଶାଯାଉଛି ଆପଣ ଦେଖୁଛନ୍ତି, କାରଣ ମାନେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରିକି ଅଟଳ ବିହାରୀ ବାଜପେୟୀ ବା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଏ ପ୍ରସଙ୍ଗ ସହିତ ନିଜକୁ ବାରମ୍ବାର ଯୋଡ଼ିବାକୁ ଚେଷ୍ଟା କରିଛନ୍ତି, ଦେଶରେ ତର୍କ ବିତର୍କ ଅନେକ ହେଇଛି ଏବଂ ଆଜି ଦିନରେ ଆପଣ ଏକଥାକୁ ସ୍ୱୀକାର କରିବେ ଯେ ଗୋଟେ ଆଉ ଇତିହାସରେ ଗୋଟେ ଭୁଲ ନ ହଉ ବା ଆଉ ଗୋଟେ ଇତିହାସର ପୁନରାବୃତ୍ତି ନ ହଉ, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ଏକଥାକୁ ଚାହିଁଲେ ଏବଂ ଜମ୍ମୁ କାଶ୍ମୀରକୁ ବିଶେଷ ଭାବରେ ସ୍ୱାଧୀନତା ଦିଆଯିବାର ପ୍ରକୃତ ଉଦ୍ଦେଶ୍ୟ ଆଜି ସାଧିତ ହେଉଛି।
ଆପଣ ପୂର୍ବରୁ କହି ରଖିଛନ୍ତି, ସେତେବେଳେ କମ୍ପଲସନ ଥିଲା ନେହେରୁଙ୍କ ପାଇଁ। ମୁଁ ସେ କମ୍ପଲସନ ସତ୍ତ୍ୱେ ତାକୁ କହିବି, ଏହା ଏକ ଐତିହାସିକ ତ୍ରୁଟି ଥିଲା। ବର୍ତ୍ତମାନ ସେ ତ୍ରୁଟିର ସଂଶୋଧନ କରାଗଲା। ବିଶେଷ କିଛି ଏଥିରେ ଦୁଃଖିତ ହବାର ନାହିଁ। କାଶ୍ମୀର ଲୋକମାନଙ୍କ ପାଇଁ ଖୁସି ହବା କଥା। ତାଙ୍କ ପାଇଁ ଭାରତ ବର୍ଷର ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରି ରଖାହେଇଛି। ବିଶେଷ କରି କାଶ୍ମୀରର ମହିଳାମାନେ ଏବଂ ଯୋଉମାନେ ବାହାର ଲୋକ ସେଠି ଯାଇକି ରହିଛନ୍ତି ବା ଚାକିରି କରୁଛନ୍ତି, ତାଙ୍କର ପିଲାମାନଙ୍କ ପାଇଁ ଯୋଉ ପ୍ରକାର ବାଧକ ଗୁଡିକ ଥିଲା ସେଗୁଡ଼ିକ ଦୂର ହେଇଯିବ ଏବଂ ସେଠି ବିକାଶର ଧାରା ଆସିବ। ଯେକୌଣସି ରାଜନୈତିକ ଦଳ ଖାଲି କ୍ଷମତାକୁ ଆସୁ, ସେମାନେ ମୁକ୍ତ କଣ୍ଠରେ କହିବେ ଯେ ଆମକୁ ଶାସନ କରିବାକୁ ସୁବିଧା ହେଲା। ଏବଂ ଲଦାଖ ଲୋକ, ବିରାଟ ବଡ ଅଞ୍ଚଳ ଲଦାଖ, ସେ ଲୋକମାନେ କିଛି କୌଣସି ପ୍ରକାର ଶାସନର ସୁବିଧା ପାଉନଥିଲେ। ତାଙ୍କୁ ଗୋଟେ ୟୁନିୟନ ଟେରିଟୋରି କରିବା ଫଳରେ କେନ୍ଦ୍ର ସରକାର କାଶ୍ମୀରର ବିକାଶ ଏବଂ ଲଦାଖର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଧ୍ୟାନ
ପ୍ରଫେସର ମିଶ୍ର, ୟାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଆପଣ କଣ ଦେଖୁଛନ୍ତି? ଅକ୍ତାର କିଛି ବର୍ତ୍ତମାନ ଦେଖନ୍ତୁ, ଯାହା ଆମ ପାଖରେ ଖବର ରହିଛି ଯେ ମେହବୁବା ମୁଫ୍ତିଙ୍କୁ ଗିରଫ କରାଯାଇଛି। ହଁ, ଗିରଫ କରାଯାଇଛି ମେହବୁବା ମୁଫ୍ତିଙ୍କୁ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଏନସି ଆଜି ମାନେ ନ୍ୟାସନାଲ କନଫରେନ୍ସ ୟାକୁ ଅପୋଜ କରିଛି ଏବଂ ବିଶେଷ କରିକି କାଶ୍ମୀରରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ହେଲେ ନ୍ୟାସନାଲ କନଫରେନ୍ସ ଆଉ ପିଡିପି। ଏ ଦୁଇ ଜଣ ଯଦି ବିରୋଧାଭାସ ଜାରି ରଖନ୍ତି, ବେଶୀ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସେମାନେ ତ ବିରୋଧ କରିବେ, କାରଣ ଯଦି 370ରୁ ବେଶୀ ଫାଇଦା କିଏ ପାଇଛି ତାହେଲେ
ପିଡିପି ଆଉ ନ୍ୟାସନାଲ କନଫରେନ୍ସ
ଏବଂ ମୁଫ୍ତି ମହମ୍ମଦ ସଇଦଙ୍କ ପରିବାର। ତେଣୁ ସେମାନେ କେମିତି ଆକୁ ସମର୍ଥନ କରିବେ? ତେଣୁ ତାଙ୍କର ଯୋଉ ଦବଦବା ଥିଲା କାଶ୍ମୀରରେ, ଏଇଟା ବର୍ତ୍ତମାନ ତାର ଅବସାନ ଘଟିଲା। ତେଣୁ ବର୍ତ୍ତମାନ କାଶ୍ମୀର ଲୋକମାନଙ୍କ ପାଇଁ ଏ ଜିନିଷ କରାଗଲା। ଆପଣମାନେ କାଶ୍ମୀରର ଯିଏ ପଣ୍ଡିତ ମାନେ ଆସିକିରି ଫରିଦାବାଦରେ, ଦିଲ୍ଲୀର ଏଠି ବୋଟ କ୍ଲବରେ ଆସି ବସି ରହିଛନ୍ତି, ତାଙ୍କ ପାଇଁ କିଏ ଚିନ୍ତା କରୁଛି? ଗୋଟେ 89 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବିଦାୟ କରି, ଯୋଉମାନେ ଅରିଜିନାଲ ଲୋକ ତାଙ୍କୁ ବିଦାୟ କରିଦେଇକିରି ଏଠି ଯୋଉ ପ୍ରକାର ଶାସନ ସେଠି ଚାଲିଛି, ଏ ଶାସନକୁ କୋଉ ସରକାର, କୋଉ ରାଜନୈତିକ ଦଳ ସମର୍ଥନ?
ଡକ୍ଟର ନିରଞ୍ଜନ ସାହୁ, ଯଦି ଦେଖିବେ ଯେ କାଶ୍ମୀର ଆମେ ଏଇଥିପାଇଁ ରଖିଛୁ ଯେ ନୂଆ କାଶ୍ମୀର ବର୍ତ୍ତମାନ ଦେଖିବାକୁ ମିଳିବ ଏବଂ ଅଖଣ୍ଡ ଭାରତର ପ୍ରକୃତ ଅଂଶ। ଆଜି ଆପଣ ଦେଖିବେ ବିଜୁ ଜନତା ଦଳର ସାଂସଦମାନେ ଯେତେବେଳେ ଏହାକୁ ସମର୍ଥନ କରୁଥିଲେ, କହୁଥିଲେ ଯେ ଆଜି ହିଁ ଲାଗୁଛି ତାଙ୍କୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ବକ୍ତବ୍ୟ ଥିଲା ଯେ ଅଖଣ୍ଡ ଭାରତର ଗୋଟିଏ ଅଂଶ କାଶ୍ମୀର ଆଜି ଲାଗୁଛି। କାରଣ ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ, ଗୋଟିଏ ନୀତି ନିୟମ, ଇଏ କେବଳ କାଶ୍ମୀର କ୍ଷେତ୍ରରେ ବ୍ୟତିକ୍ରମ ଥିଲା ବା କାଶ୍ମୀର ଭାରତୀୟ ରାଜନୀତିର ଭୂଖଣ୍ଡରେ କାଶ୍ମୀର ଥିଲା ବ୍ୟତିକ୍ରମ। ଅନ୍ତତଃ ପକ୍ଷେ ଏଗୁଡ଼ିକ ପରିବର୍ତ୍ତନ ହେବ, ଏ ପ୍ରକାର ଆଶା ରହିଥିଲା ଏବଂ କାଶ୍ମୀରବାସୀଙ୍କ ଉପରେ ଏହାର ପ୍ରଭାବ ବି ଅନୁଭୂତ ହେବ।
ମୁଁ କହିଥିଲି ମାନେ ଏଇଟା ଗୋଟେ ରିସ୍କି ପଦକ୍ଷେପ। ପଲିଟିକାଲି ଡେଫିନେଟଲି ଆପଣଙ୍କ ଇଣ୍ଟିଗ୍ରେସନ ହେଲା, ଆଉ ଯୋଉ ଆର୍ଟିକଲ 370 ଯୋଉ ଇଏଟା ରହୁଥିଲା, ଗୋଟେ ମାନେ ଅଲଗା ରହିଯାଉଥିଲା, ଡିଫେନ୍ସ, ଫରେନ୍ ଆଫେୟାର୍ସ ଆଉ ଫାଇନାନ୍ସ କୁ ଛାଡିଦେଲେ ବାକି କୌଣସି ଜିନିଷ ଇଣ୍ଡିଆର ମାନେ କନଷ୍ଟିଟ୍ୟୁସନରେ ଆପ୍ଲାଏ ହଉନଥିଲା, ତ ସେଗୁଡା ଖତମ ହେଇଗଲା। ରେସିଡେନ୍ସି ଯୋଉ ରେଷ୍ଟ୍ରିକ୍ସନ ଥିଲା, ମାନେ ସେଠିକାର ସିଟିଜେନସିପ ଆଉ ପ୍ରପର୍ଟି ଓନରସିପ, ସେଗୁଡା ବି ଖତମ ହେଇଗଲା। ପଲିଟିକାଲ ୟୁନିଫିକେସନ ଆପଣଙ୍କର ହେଲା, କିନ୍ତୁ ଆପଣଙ୍କର ଯୋଉ ସାଇକୋଲୋଜିକାଲ ୟୁନିଫିକେସନ, ଲୋକ ମାନେ ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର, ମାନେ ଆମ ଜନତାଙ୍କର ସେଇ ଟ୍ରଷ୍ଟ ଆସିବା ଦରକାର ଗଭର୍ଣ୍ଣମେଣ୍ଟକୁ, ସେଇଟା ବହୁତ ଡିଫିକଲ୍ଟ କହିବାକୁ ପଡିବ। କାରଣ ପ୍ରଥମତଃ ହଉଛି ଆପଣ ଦେଖନ୍ତୁ, କାଶ୍ମୀରର ଯୋଉ ଗୋଟେ ଇସ୍ୟୁ ହଉଛି ଆଇଡେଣ୍ଟିଟି ଇସ୍ୟୁ ଆଜି 70 ବର୍ଷ ପର୍ଯ୍ୟନ୍ତ, because ସେଇଟା ଗୋଟେ ମୁସଲିମ ମେଜରିଟି ଷ୍ଟେଟ୍ ଥିଲା, ଇଣ୍ଡିଆର ଗୋଟିଏ ଷ୍ଟେଟ୍ ଯୋଉଟା କି ମୁସଲିମ ମେଜରିଟି ଷ୍ଟେଟ୍ ଥିଲା। ଆଉ ସେମାନଙ୍କ ଇଏରେ ଗୋଟେ ସେପାରେଟିଷ୍ଟ ଇଏଟା ମାନେ ଭରି ରହିଥିଲା, ପଲିଟିକାଲ ପାର୍ଟି ତା ଦେହରେ ଦାୟୀ ଥିଲା।
ସେମାନେ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ମାନିବାକୁ ରାଜି ନଥିଲେ, ସୁପ୍ରିମ କୋର୍ଟଙ୍କ ଅର୍ଡରକୁ ମାନିବାକୁ ସେମାନେ ରାଜି ନଥିଲେ, ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ ସେମାନେ ମାନିବାକୁ ରାଜି ନଥିଲେ।
ଆପଣ ଭାବୁଛନ୍ତି ସେମାନେ ମାନିବେ? ମାନେ
ସେଇ କଥାଟା ଆପଣଙ୍କୁ ପଚାରୁଛି ଯେ ଯଦିଓ ୟାକୁ ଆମେ ଗୋଟେ ପଲିଟିକାଲ will power ଜରିଆରେ ବା ରାଜନୈତିକ ଇଚ୍ଛା ଶକ୍ତି ଜରିଆରେ ସମ୍ଭବ କରିଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ? ସ୍ଥାନୀୟ ଲୋକେ ୟାକୁ ଏବେ ମାନିବାକୁ ବାଧ୍ୟ ହେବେ କି ନାହିଁ ଏବଂ କିଭଳି ଭାବରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ?
ଆକ୍ଚୁଆଲି ଏଇଟା ସମୟ ଲାଗିବ। ଆ ପରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କୋଉ ଭଳିଆ ଷ୍ଟେପ ନଉଛି, ଯୋଉ ଆଡମିନିଷ୍ଟ୍ରେଟିଭ, ଇକୋନୋମିକ ଡେଭଲପମେଣ୍ଟ, ତାଙ୍କୁ କେମିତି ଇଣ୍ଟିଗ୍ରେଟ କରାଉଛି, ତାଙ୍କୁ କେମିତି ଏହସାସ ଦଉଛି, ମାନେ କୋଉ ପ୍ରକାର ମାନେ ଯୋଉ ମାନେ ଡିସ୍କ୍ରିମିନେସନ ହବନି, ତାଙ୍କ ୱେଲଫେୟାର, ମାନେ ତାଙ୍କ ବିଭିନ୍ନ ପ୍ରକାର ମାନେ ଡେଭଲପମେଣ୍ଟ ହବ, ସେମାନେ ମେନ୍ ଷ୍ଟ୍ରିମ୍ ସହିତ ମିଶି ପାରିବେ। ଯଦି ଗଭର୍ଣ୍ଣମେଣ୍ଟ କିଛି ରିଏଲି ପଦକ୍ଷେପ ନବ ଆଉ ଦେଖେଇ ପାରିବ ଯେ ଇଭିନ୍ ଆଡମିନିଷ୍ଟ୍ରେସନ ଇମ୍ପାର୍ସିଆଲ ଆଉ ମାନେ ସବୁ ପ୍ରକାର ଜିନିଷ ତାଙ୍କ ବେନିଫିଟରେ ହଉଛି, over a period of time ସେ ଟ୍ରଷ୍ଟ ଆସିବ। ସେଇଟା ଗୋଟେ ଦିନରେ ଆସିବନି, ବର୍ତ୍ତମାନ ବହୁତ ସମୟ ଲାଗିବ। ତା ପାଇଁ ଷ୍ଟେଟ କୁ ମାନେ ଦେଖିବାକୁ ପଡିବ ଯେ ମାନେ ସେମାନେ ଟ୍ରୁଲି ଟ୍ରିଟ୍ କରୁଛନ୍ତି କାଶ୍ମୀର ଲୋକଙ୍କୁ ଆଜ ଇକ୍ୱାଲ ଆଉ ଆଜ ପାର୍ଟ ଅଫ ଇଣ୍ଡିଆନ।
କାରଣ ଏବେ ଆପଣ ଦେଖୁଛନ୍ତି ଯେ ବିରୋଧାଭାସ ଆରମ୍ଭ ହେଉଛି। ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କ ବିରୋଧାଭାସ ସ୍ୱରୂପ ଆପଣ ଦେଖୁଛନ୍ତି ଦୁଇ ଜଣ ଯାକ ନେତାଙ୍କୁ ଗିରଫ ମଧ୍ୟ କରାଯାଇଛି।
ଆବସଲ୍ୟୁଟଲି, କାରଣ ସେମାନଙ୍କର ପଲିଟିକାଲ ଏକ୍ଜିଷ୍ଟେନ୍ସ, ଯୋଉ ଜିନିଷଟା ପ୍ରଫେସର ମିଶ୍ର କହିଲେ, ମାନେ ରିଲେଟେଡ ଟୁ କାଶ୍ମୀରର ଯୋଉ ଆଇଡେଣ୍ଟିଟି, ଆଉ ସେଇଟା ଯଦି ମାନେ ଚାଲିଗଲା, ତାଙ୍କର ଅଲମୋଷ୍ଟ ପଲିଟିକାଲ ଡେଥ୍ ଆକ୍ଚୁଆଲି। କାରଣ ସେଇ ଇସ୍ୟୁଟାକୁ ସେମାନେ ଇଏ ବରକରାର କରିକି ଲାଷ୍ଟ 30-40 ବର୍ଷ ହେଲା ମାନେ ରୁଲ କରୁଥିଲେ।
ଡକ୍ଟର ସାହୁ, ଦିଟା ଯାକ ପଲିଟିକାଲ ପାର୍ଟିକୁ କରବରେଟ୍ କରିବା ବର୍ତ୍ତମାନ ସମ୍ଭବପର ହେଇପାରିବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ? କାରଣ ଅନେକ ଦଳର ସମର୍ଥନ ରହିଛି, ବିଲ୍ଟି ଆମେ ପାରିତ କରାଉଛନ୍ତି, କେନ୍ଦ୍ର ସରକାର ବିପୁଳ ମତ ମଧ୍ୟ ସପକ୍ଷରେ ଯୋଗାଡ଼ କରିକି ଏ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ଐତିହାସିକ ନିଷ୍ପତ୍ତି ହିସାବରେ ଆକୁ ସାରା ଭାରତବର୍ଷ ଦେଖୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ନିଷ୍ପତ୍ତିଟି ଯାହାଙ୍କ ପାଇଁ, କାଶ୍ମୀର ଜନସାଧାରଣ ୟାକୁ କେମିତି ଗ୍ରହଣ କରିବେ ଏବଂ ତାଙ୍କୁ କିଭଳି ଭାବରେ ଗ୍ରହଣୀୟତାରେ ଅସୁବିଧା ନ ହେବ, ସେଟା ଗୋଟେ ଟଫ୍ ଟାସ୍କ ବର୍ତ୍ତମାନ ବିଜେପି ପାଇଁ।
ଟୋଟାଲି। ଆଉ ପ୍ଲସ୍ ବିଜେପିର ଯଦିଓ ମାନେ ପଲିଟିକାଲି ବିଜେପି ମେଜରିଟି ଅଛି, ସବୁ ପ୍ରକାର ମାନେ ପଲିଟିକାଲ କ୍ୟାପିଟାଲ ଅଛି ତାଙ୍କ ପାଖରେ, କିନ୍ତୁ ପ୍ରୋବ୍ଲେମ ହଉଛି ବିଜେପିର ଯୋଉ ଆଇଡେଣ୍ଟିଟି, ମାନେ ଗୋଟେ ହିନ୍ଦୁ ମେଜରିଟି ପାର୍ଟି, ହିନ୍ଦୁ ମେଜରିଟି ପାର୍ଟି, ଆଉ ପ୍ଲସ୍ ସେଠି ଆପଣଙ୍କ ରହିଲେ ମାନେ କାଶ୍ମୀର ଗୋଟେ ରହିଲେ ମାନେ ମୁସଲିମ ମେଜରିଟି। ତ ସେଇ ଯୋଉ ଜିନିଷଟା ରହିବ, ମାନେ ଟ୍ରଷ୍ଟ ଡେଫିସିଟ, ସେଇଟାକୁ କେମିତି ଆପଣ ବ୍ରିଜ କରିବେ? ସେଇଟା କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟକୁ ବହୁତ ଗୁଡେ ଷ୍ଟେପ୍ସ ନେବାକୁ ପଡିବ ଆଉ ବହୁତ ଗୁଡେ ଜିନିଷରେ ମାନେ ଡିମନଷ୍ଟ୍ରେଟ କରିବାକୁ ପଡିବ, ଆଉ ଯୋଉଟା କି ବହୁତ ସମୟ ଲାଗିବ। ମାନେ ଏଇଟା କେବଳ ବିଜେପି ନୁହଁ, ସକ୍ସେସିଭ ଗଭର୍ଣ୍ଣମେଣ୍ଟ ମାନେ ବହୁତ ଜିନିଷ କଲେ ଆକ୍ଚୁଆଲି ସେଇଟା ସ୍ଲୋ ପ୍ରୋସେସରେ ଆପଣଙ୍କ ଇଣ୍ଟିଗ୍ରେସନ ହବ।
ପ୍ରଫେସର ମିଶ୍ର, ଆପଣଙ୍କର ମତାମତ ନେବି ଯେ ପ୍ରକୃତ ପକ୍ଷେ କେବଳ ଐତିହାସିକ ନିଷ୍ପତ୍ତି ଭିତରେ ସୀମିତ କଲେ ନୁହେଁ, ବର୍ତ୍ତମାନ ଜାମ୍ମୁ କାଶ୍ମୀର ଜନସାଧାରଣଙ୍କୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ ସେମାନେ କିଭଳି ଭାବରେ ଏଇ ନୂଆ ସମ୍ବିଧାନରେ ବା ନୂଆ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବେ, ତାକୁ ମଧ୍ୟ ବର୍ତ୍ତମାନ ଏନସିଓର କରିବା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ଦାୟିତ୍ୱ।
ଯେହେତୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ ମୋଦି ବିଶ୍ୱାସ କରୁଛନ୍ତି, ତେଣୁ ସେଠି ଯୋଡ଼ିଏ ଜିନିଷ ଯୋଉଟା ଡକ୍ଟର ସାହୁ କହିଲେ, ମୁଁ ତା ଦେହରେ ଆଡ୍ କରୁଛି, ଯୋଡ଼ିଏ ଜିନିଷ, capacity building and confidence building। ଏଇ ଯୋଡ଼ିକର ଅଭାବ ବହୁ ବର୍ଷ ଧରି ସେଠି ରହିଥିଲା। ଏଇ ଯୋଉ ଐତିହାସିକ ତ୍ରୁଟିକୁ ସୁଧାରିବାକୁ ହେଲେ ଏଇ ଯୋଡ଼ିକ, କାପାସିଟି ବିଲ୍ଡିଂ ମିନ୍ସ ସବୁ ଲୋକ ନିଚ ସବୁ ତଳେ ଯୋଉ ରହିଛନ୍ତି, ତାଙ୍କର କେମିତି ବିକାଶ ହବ, ତାଙ୍କର କେମିତିକା ଉପାର୍ଜନର, ସେମାନେ 20 ବର୍ଷ ହେଲା ସେଠିକି, 20-30 ବର୍ଷ ହେଲା ସେମାନେ ଯୋଉ ଉପାର୍ଜନ କରୁଥିଲେ, ଟୁରିଜିମ ଉପରେ ନିର୍ଭର କରୁଥିଲେ, ସେଗୁଡ଼ିକ ତାଙ୍କ ପାଖରେ ନାହିଁ। ତେଣୁ ସେଠି ଲୋକଙ୍କର କାପାସିଟି ବିଲ୍ଡିଂ କରିବା ମାନେ ଅର୍ଥ ହେଲା ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏସବୁ ବିଷୟ ଧ୍ୟାନ ଦେବାକୁ ପଡିବ। ଦ୍ୱିତୀୟ କଥା ହେଲା କନଫିଡେନ୍ସ ବିଲ୍ଡିଂ, ଯେ ଏ ସରକାର ଗୋଟେ ହିନ୍ଦୁ ମେଜରିଟି ପାର୍ଟିର ନୁହେଁ, ଇଏ ସମସ୍ତଙ୍କୁ ନେଇକିରି ଏକ ସରକାର, ଏ ଦେଶର ହିତ ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ବହୁତ ରାଜନୈତିକ ଦଳ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି। ଯିଏ ତ ବିରୋଧ କରିବା କଥା ସେ ବିରୋଧ କରିବେ ବିରୋଧୀ ହିସାବରେ, କିନ୍ତୁ କାଶ୍ମୀରର ବିକାଶ ପାଇଁ ଏ କାମ କରିଛନ୍ତି। ଏଇ ଯୋଉ ବିଶ୍ୱାସଟା ସୃଷ୍ଟି କରିବା, ଯାହାକୁ କନଫିଡେନ୍ସ ବିଲ୍ଡିଂ ମେଜର, ମୁଁ ଆଶା କରୁଛି ଆଗାମୀ ଦିନ ମାନଙ୍କରେ ଏ ବିଷୟ ଗୁଡ଼ିକ ନିଶ୍ଚିତ ଭାବରେ ତ ସମୟ ସାପେକ୍ଷ, ଏଇ ତ ବର୍ଷିକିଆ ଜିନିଷ, 70 ବର୍ଷର ଭୁଲକୁ 7 ବର୍ଷ ତ ମିନିମମ୍ ଦରକାର ସୁଧାରିବା ପାଇଁ। ତେଣୁ ସେ ଉଦ୍ୟମ ଆରମ୍ଭ ହେବ ବୋଲି ମୁଁ ଆଶା ରଖୁଛି।
ଧନ୍ୟବାଦ। ପ୍ରଫେସର ମିଶ୍ର ଏବଂ ଡକ୍ଟର ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରଥମ ପ୍ରସଙ୍ଗ ଯାହା ଆମେ ରଖିଥିଲୁ ଯେ ନୂଆ କାଶ୍ମୀର, ଅନ୍ତତଃ ପକ୍ଷେ ଇଏ ଗୋଟେ ବଡ଼ ପ୍ରସଙ୍ଗ ଏବଂ 70 ବର୍ଷର ଇତିହାସ ଉପରେ ଯେତେବେଳେ ଗୋଟେ ପୂର୍ଣ୍ଣଚ୍ଛେଦ ଟଣାଯାଉଛି, 370 ଧାରା ଅନେକ ସମୟରେ ତର୍କ ବିତର୍କର ବଳୟ ଭିତରେ ରହୁଥିଲା, ଅନ୍ତତଃ ପକ୍ଷେ ତାକୁ ଶେଷ କରିବାର ଏକ ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ବଡ଼ କଥାଟି ହେଉଛି ଅନେକ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଗରେ ଠିଆ ହେଇଛି। ମାନେ ଇତିହାସକୁ ବା ଇତିହାସର ଭୁଲକୁ ଦୋହରାଇବା ଭଳି ସ୍ଥିତି ଯଦିଓ ବର୍ତ୍ତମାନ ନାହିଁ ଏବଂ ଏକ ଭଲ ସ୍ଥିତିରେ ଏକ ସୁଦୃଢ଼ ନିଷ୍ପତ୍ତି ବା ସଶକ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, କିନ୍ତୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସୁଛି ତାକୁ କିଭଳି ଭାବରେ ସରକାର ସାମ୍ନା କରିବେ ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ଆଲୋଚନା କରୁଥିଲୁ ନୂଆ କାଶ୍ମୀର। ଆମର ପ୍ରଥମ ପ୍ରସଙ୍ଗ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯାହାକୁ ସାରା ଦେଶ ଆଜି ବିବେଚନା କରୁଛି ଏବଂ ସବୁ ଗଣମାଧ୍ୟମରେ ଇଏ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି, କାରଣ 70 ବର୍ଷ ପରେ ଏ ପ୍ରକାର ଗୋଟେ ସୁଦୃଢ଼ ଏବଂ ସଶକ୍ତ ନିଷ୍ପତ୍ତି ନେବାରେ ସକ୍ଷମ ହେଲେ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରର ଦ୍ୱିତୀୟ ପାଳିରେ ସବୁଠୁ ବଡ଼ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ନିଷ୍ପତ୍ତିକୁ ଅଭିହିତ କରାଯାଉଛି। କାରଣ ଇତିହାସରେ ଏଭଳି ଏକ ପରିବର୍ତ୍ତନକୁ ଅପେକ୍ଷା କରିଥିଲା ଭାରତବର୍ଷ, ଅନ୍ତତଃ ପକ୍ଷେ 70 ବର୍ଷ ଲାଗିଗଲା। କାରଣ ସ୍ଥିତି ଯାହା ଥିଲା ଏବଂ ଯେଉଁ ସ୍ଥିତିରେ ଧାରା 370କୁ ଲାଗୁ କରାଯାଇଥିଲା, ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଥିଲା, ଦ୍ୱୈତ ନାଗରିକତ୍ୱ ପ୍ରଦାନ କରାଯାଇଥିଲା, ସ୍ୱତନ୍ତ୍ର ସମ୍ବିଧାନର ମାନ୍ୟତା ଦିଆଯାଇଥିଲା ଜମ୍ମୁ କାଶ୍ମୀରର, ଏବଂ ସେ ରାଜ୍ୟରେ କେହି ସମ୍ପତ୍ତି କିଣିପାରିବେ ନାହିଁ ଏବଂ ଏଭଳି ଅନେକ କିଛି ସୁବିଧା ସୁଯୋଗ ଦିଆଯାଇଥିଲା ଗୋଟିଏ ଜାଗାକୁ, କିନ୍ତୁ ତାର ବିକାଶ ସାଧିତ ହୋଇନଥିଲା ବା ଭାରତର ଭୂଖଣ୍ଡରେ ଥାଇ ମଧ୍ୟ ଅଲଗା ଭଳି ସେ ଅଞ୍ଚଳ ରହୁଥିଲା। କିନ୍ତୁ ବହୁ ବର୍ଷ ପରେ, ଅର୍ଥାତ୍ ଇଏ କିଛି 5 ବର୍ଷ, 10 ବର୍ଷ, 20 ବର୍ଷ, 3 ଦଶନ୍ଧି, 4 ଦଶନ୍ଧି ନୁହେଁ, ପାଖାପାଖି 7 ଦଶନ୍ଧି ପରେ ଏ ପ୍ରକାର ଗୋଟିଏ ଭୁଲର ଯେତେବେଳେ ସଂଶୋଧନ କରାଯାଇଛି, ତାକୁ ସମର୍ଥନ ମଧ୍ୟ ଅନେକ ନେତା କରିଛନ୍ତି। ଏ ବାବଦରେ ଆମେ ଆଲୋଚନା କରୁଛନ୍ତି ଯେ ଯେତେବେଳେ ଏତେ ବଡ଼ ଐତିହାସିକ ନିଷ୍ପତ୍ତିଟିକୁ ନେଇଛନ୍ତି କେନ୍ଦ୍ର ସରକାର, ବଡ଼ କଥା ହେଉଛି ଯେ ତାକୁ କିଭଳି ଭାବରେ ସେ ଲାଗୁ କରିବେ ବର୍ତ୍ତମାନ, ଏବଂ କାଶ୍ମୀର କେବଳ ଆଇନତଃ ବର୍ତ୍ତମାନ ମୂଳ ଭୂଖଣ୍ଡର ଏକ ବଡ଼ ଅଂଶ ହେଲା ତା କଥା ନୁହେଁ, ଜମ୍ମୁ କାଶ୍ମୀରର ଜନସାଧାରଣ ଆକୁ କିଭଳି ଗ୍ରହଣ କରିବେ। ଆମ ସହିତ ଡକ୍ଟର ନିରଞ୍ଜନ ସାହୁ ପୁଣି ଥରେ ସାମିଲ ହୋଇଛନ୍ତି ଏବଂ ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଅଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ମୋଟାମୋଟି ଭାବରେ ଆପଣ ଭାବୁଛନ୍ତି ଯେ ଧାରା 370 ଯେଉଁ ସୁବିଧା ସୁଯୋଗ ପ୍ରଦାନ କରିଥିଲା ଜମ୍ମୁ କାଶ୍ମୀରକୁ, ଜମ୍ମୁ କାଶ୍ମୀରର ଜନସାଧାରଣଙ୍କୁ, ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ତାକୁ ଜମ୍ମୁ କାଶ୍ମୀର ଜନସାଧାରଣ ଗ୍ରହଣ କରିବା ସମ୍ଭବପର ହେବ କି? କାରଣ ଆପଣ ଜାଣନ୍ତି ଭଲ ଭାବେ ଯେ ସୁପ୍ରିମକୋର୍ଟଙ୍କ ଆଇନ ମାନିବା ମଧ୍ୟ ବା ନିର୍ଦ୍ଦେଶ ମାନିବା ମଧ୍ୟ ତାଙ୍କ ପାଇଁ ବାଧ୍ୟତାମୂଳକ ନଥିଲା, ଫ୍ଲାଗକୁ ସମ୍ମାନ, ନ୍ୟାସନାଲ ଫ୍ଲାଗକୁ ସମ୍ମାନ ଦେବା ବାଧ୍ୟତାମୂଳକ ନଥିଲା ଏବଂ ଗୋଟିଏ ଆଇନରେ ମଧ୍ୟ ବିଶ୍ୱାସ କରାଯାଉନଥିଲେ, ଡବଲ ସିଟିଜେନସିପ୍ ମଧ୍ୟ ତାଙ୍କୁ ମାନେ ପ୍ରୋଭାଇଡ କରାଯାଇଥିଲା। ଏ ସବୁଗୁଡ଼ିକୁ ଯଦି ଦେଖାଯାଏ,
ଆପଣ ପ୍ରଥମରୁ ଗୋଟିଏ ଜିନିଷ ଆପଣ କହିଥିଲେ, ଐତିହାସିକ ଭୁଲର ସଂଶୋଧନ, ଏଟା ହଉଛି ଗୋଟେ ବଡ ଜିନିଷ। ଆପଣ 1947 ମସିହାରେ କାଶ୍ମୀରକୁ ଆନେକ୍ସ କରାଗଲା, ରାଜା ହରି ସିଂହ ଠାରୁ ନିଆଗଲା। 1949 ମସିହାରେ ଆପଣ ସମ୍ବିଧାନ ପ୍ରଣୟନ କଲେ। 2 ବର୍ଷ ପରେ ଯେତେବେଳେ ସମ୍ବିଧାନ ପ୍ରଣୟନ କରୁଛନ୍ତି, ସେଥିରେ ଧାରା 370 ଭର୍ତ୍ତି କଲେ ଏବଂ ସମୟକ୍ରମେ ଶେଖ ଅବଦୁଲ୍ଲାଙ୍କର ବ୍ଲାକମେଲିଂ ହଉ କି ପ୍ରେସର ହଉ, 1954 ମସିହାରେ ଆପଣ 35A ଟାକୁ ଆଡ କଲେ। ତାମାନେ ଆପଣ ଦେଖନ୍ତୁ, 47 ମସିହା ଠାରୁ 54 ମସିହା ଭିତରେ ଆପଣ ବାରମ୍ବାର କାଶ୍ମୀରକୁ ବିଭିନ୍ନ ପ୍ରକାର ଦାବି ଦେଇ ଚାଲିଛନ୍ତି ଏବଂ ସେ ଦାବିରେ ସାରାଂଶ କଣ ହେଲା? ଦ୍ୱୈତ ନାଗରିକ ଆସିଲା, ଆପଣଙ୍କ ତାଙ୍କର ନିଜ ପତାକା ଆସିଲା। ଆପଣ ଭାରତରେ ଯେତେ ପ୍ରକାର ଆଇନ ପ୍ରଣୟନ ହଉଛି, ଆପଣ ଦେଖିବେ ସବୁ ଯାକର ପ୍ରିଆମ୍ବଲରେ ଲେଖା ହେଇଥିବ that this act of the rule shall be applicable to the whole of India, bracket ରେ ଲେଖା ହେଇଥିବ excluding Jammu and Kashmir.
Jammu and Kashmir, ଆଜ୍ଞା।
ଆଚ୍ଛା, ୟା ଫଳରେ କଣ ହେଲା? ଆପଣ ଦେଖିବେ ପାକିସ୍ତାନ ବିଦେଶୀ ଲୋକଙ୍କ ସାଙ୍ଗରେ ଦୁଇଟା ରଚନା କଲେ ଯେ କାଶ୍ମୀର କେବେ ଭାରତର ନୁହଁ। ଆମେ କହି ଚାଲିଛେ କାଶ୍ମୀର ହଉଛି ଆମର, ଭାରତର ନୁହଁ ବୋଲି କହି ଚାଲିଲେ। କିପରି ଦେଖନ୍ତୁ, ସେ ଭାରତର ନାଗରିକ ନୁହନ୍ତି। ଭାରତ ଆପଣ ଯେମିତି ଆମେରିକାର ନାଗରିକତ୍ୱ ପାଇଛନ୍ତି, ଭାରତରେ ସେମିତି ସେମାନେ ନାଗରିକତ୍ୱ ପାଇଛନ୍ତି, କିନ୍ତୁ ସେମାନେ ଅରିଜିନାଲ ନାଗରିକତ୍ୱ ହେଲେ ନାଗରିକ ହେଲେ ଜାମ୍ମୁ କାଶ୍ମୀରର। ଦେଖନ୍ତୁ, ସେମାନଙ୍କୁ ଭାରତୀୟ ଆଇନ ବିଧି ବିବାଦ ତାଙ୍କୁ ଲାଗିବ ନାହିଁ। ତେଣୁ ତାଙ୍କ ଯୁକ୍ତିରେ ଯଥାର୍ଥ ଥିଲା ଯେ କାଶ୍ମୀର ଗୋଟିଏ ଅଲଗା ଜାଗା, ଭାରତ ଗୋଟେ ଅଲଗା ଜାଗା। ଏଇ ଜିନିଷଟାକୁ ନେଇକିରି ସେ ବିଭିନ୍ନ ଆନ୍ତର୍ଜାତିକ ଦେଶ, ଅନ୍ୟ ଦେଶମାନଙ୍କରେ ଏଇ ଯୁକ୍ତି ବାଢୁଥିଲେ। ତେଣୁକରି ଏଇ ଯୁକ୍ତିଟା ଥିବା ଯୋଗୁ ଏବଂ 35A ରେ ଯୋଉ right of land right ରହିଲା ନାହିଁ, ସକ୍ସେସନ ରାଇଟ୍ ରହିଲା ନାହିଁ। ଆପଣ ଦେଖିବେ ଯେକୌଣସି ଗୋଟେ ମୁସଲମାନ ସ୍ତ୍ରୀ ଲୋକ ଯଦି ଆମେରିକା ଜାମ୍ମୁ କାଶ୍ମୀରର ଯଦି ଗୋଟେ ଝିଅକୁ ବାହାଏ, ତାହେଲେ ଜାମ୍ମୁ କାଶ୍ମୀର ଝିଅର ନିଜର ସମ୍ପତ୍ତି ଅଧିକାର ଚାଲିଯିବ। ସେଇଭଳି ଯଦି ଗୋଟେ ଜାମ୍ମୁ କାଶ୍ମୀରର ପୁଅ ଯଦି ବାହାର ମୁସଲିମ ଝିଅଟାକୁ ବାହା ହେଲା, ସେ ମୁସଲିମ ଝିଅ ସେଠି ବୋହୂ ହେଇପାରେ, କିନ୍ତୁ ତାର ସେଠି ସମ୍ପତ୍ତି ଉପରେ ଅଧିକାର ଆସିବ ନାହିଁ। କିନ୍ତୁ ଜଣେ ପାକିସ୍ତାନୀ ଝିଅ ଯଦି କାଶ୍ମୀର ଲୋକକୁ ବାହା ହବ, ତାର ସମ୍ପତ୍ତି ଅଧିକାର ଆସିବ। ଇଏ କଣ? ତେଣୁକରି ଏଇ ସବୁ ବିଭିନ୍ନ ପ୍ରକାର ଯୋଉ ଦ୍ୱନ୍ଦ୍ୱମୂଳକ ଯୋଉ ବ୍ୟବସ୍ଥା ଥିଲା, ତାକୁ ପାଇଁ ଦେଶରେ ଯୋଉ ଅରାଜକତା ଆସିଲା, ଯୋଉ ଜାମ୍ମୁ କାଶ୍ମୀରକୁ ନେଇକି ସବୁବେଳେ ଗଣ୍ଡଗୋଳ ଚାଲିଲା ଏବଂ ଆନ୍ତର୍ଦେଶୀୟ ଇଏରେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଦୁଇଟା ହେଲା ଯେ କାହିଁକି ଜାମ୍ମୁ କାଶ୍ମୀର ଏବଂ ଲାଦାଖକୁ ଦୁଇଟା କରାଗଲା, ଅଲଗା କରା।
ଅଲଗା କରାଗଲା,
ତାର ଆଭିମୁଖ୍ୟରେ ତାର ପଟ ଦେଖିବେ ଯଦି ପଟ୍ଟଚିତ୍ର ଯେ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରକୁ ନେଇକିରି ସବୁବେଳେ ପାକିସ୍ତାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା ଆନ୍ତର୍ଜାତିକ ସ୍ତରରେ। ସେଇଭଳି ଲଦାଖକୁ ନେଇକିରି ଚାଇନା ମଧ୍ୟ ବିଭିନ୍ନ ପ୍ରକାର ଦାବି ଏବଂ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରୁଥିଲା। ତେଣୁକରି ଦୁଇଟା ଯାକୁ ସେପାରେଟ କରାହେଇକି ତାକୁ ଦିଟା ସେପାରେଟ ଆପଣ ଭାରତ ତାର ନିଜର ଯୁକ୍ତି ରଖିପାରିବ ଯେ ଲାଦାଖ ହଉଛି ଆମର, ଜାମ୍ମୁ କାଶ୍ମୀର ବି ଆମର। ତେଣୁକରି ସେଥିପାଇଁ ଆପଣ ଦେଖିବେ, ସେମାନେ ବ୍ୟବସ୍ଥା ଯାହା କରିଛନ୍ତି, ଜାମ୍ମୁ କାଶ୍ମୀରର ତାଙ୍କର ୟୁନିୟନ ଟେରିଟୋରି ହେଇପାରେ, କିନ୍ତୁ ସେଠି ଆସେମ୍ବଲି ରହିବ ଏବଂ ସେଠି ମାନେ ଲୋକ ପ୍ରତିନିଧି ନିର୍ବାଚିତ ହେବେ, ତାଙ୍କର ଶାସନ ସେମାନେ ଚଳେଇ ପାରିବେ। କିନ୍ତୁ ଲାଦାଖରେ ୟୁନିୟନ ଟେରିଟୋରି ଡାଇରେକ୍ଟଲି ରହିବ ଏବଂ ସେଠୁ ଦିଲ୍ଲୀରୁ ଶାସନ, ଯିଏ କେନ୍ଦ୍ରରେ ସରକାର କରୁଥିବେ କିମ୍ବା ରାଷ୍ଟ୍ରପତି ଇଏ ସେଠି ଶାସିତ ହବ। ଏଠି ଜିନିଷ ହେଲା, ଆପଣଙ୍କର ଯଦି ଚାହୁଁଛନ୍ତି ଯେ ଜାମ୍ମୁ କାଶ୍ମୀରର ଲୋକ ଭଲରେ ରୁହନ୍ତୁ, ତାହେଲେ ଜାମ୍ମୁ କାଶ୍ମୀରର ଲୋକ ବର୍ତ୍ତମାନ ଆପଣଙ୍କ ଯଦି ଜଣେ ଲୋକ ଭଲ ଡାକ୍ତରଟେ ଜାମ୍ମୁ କାଶ୍ମୀରରେ ଦରକାର, ସେ ଡାକ୍ତର କୋଉଠୁ ଆସିବ? ଆପଣ ଜାମ୍ମୁ କାଶ୍ମୀର ତାଙ୍କର ଆଇନ ଅନୁସାରେ ବାହାର ଡାକ୍ତର ସେଠି ଚିକିତ୍ସା କରିପାରିବେ ନାହିଁ। ଆପଣଙ୍କର ଗୋଟେ ଭଲ ଅନୁଷ୍ଠାନ ଦରକାର, ସେଠି ଆପଣ ଅନୁଷ୍ଠାନ ପାଇଁ ଜାଗା କିଣି ପାରିବେ ନାହିଁ। ଗୋଟେ ଭଲ ହସ୍ପିଟାଲ ତିଆରି କରିବ, ସେଠି ହସ୍ପିଟାଲ ତିଆରି କରିବା ପାଇଁ ଜାଗା କିଣି ପାରିବେନି। ଗୋଟେ ଭଲ ଇଣ୍ଡଷ୍ଟ୍ରି କରିବେ, ସେଠି ଭଲ ଇଣ୍ଡଷ୍ଟ୍ରି ବାଲା ଜାଗା କିଣି ପାରିବେନି। ସେ ଇଣ୍ଡଷ୍ଟ୍ରି ଯିଏ ଜାଗା କିଣି ପାରିବନି, ସେ ଇଣ୍ଡଷ୍ଟ୍ରି ପାଇଁ ଇନଭେଷ୍ଟମେଣ୍ଟ କେମିତି କରିବ? ତେଣୁ ଜାମ୍ମୁ କାଶ୍ମୀରର ଉନ୍ନତି ପାଇଁ ହସ୍ପିଟାଲ ଦରକାର, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଦରକାର, ଇଣ୍ଡଷ୍ଟ୍ରି ଦରକାର, ଟୁରିଜିମର ଡେଭଲପମେଣ୍ଟ କରିବା ଦରକାର। ଆପଣ ଲାଦାଖ ଏବଂ ଜାମ୍ମୁ କାଶ୍ମୀର ଭଳିଆ ଯୋଉ ଷ୍ଟେଟ, ଏଠି ଯଦି ଟୁରିଜିମ ଡେଭଲପମେଣ୍ଟ କରାଯିବ, ଇଏ କେତେ ବୈଦେଶିକ ମୁଦ୍ରା ଆହରଣ କରିବେ। ଏବଂ ସେଠିକାର ଯୋଉ ଲୋକ, ଆପଣ ଦେଖିବେ, ଭାରତର ସବୁ ଲୋକମାନଙ୍କୁ ନିଅନ୍ତୁ, କାଶ୍ମୀରର ଲୋକମାନଙ୍କୁ ଦେଖିବେ କିଭଳି ଅବସ୍ଥା ସେମାନେ ଅଛନ୍ତି ଏବଂ ସେମାନଙ୍କୁ କମ୍ପେୟାର କରନ୍ତୁ, କାଶ୍ମୀରର ଲୋକଙ୍କର ଆର୍ଥିକ ଅବସ୍ଥା ବହୁ ଗୁଣରେ ପାକିସ୍ତାନର ମୁସଲିମ ଲୋକଙ୍କ ଚାହିଁ ଅଧିକା ଅଛି, ଭଲରେ ଅଛନ୍ତି। ତେଣୁକରି ଏ ସବୁ ଜିନିଷକୁ ନେଇକିରି ଗୋଟେ ପ୍ରକୃତ ଯାହା କୁହନ୍ତି ଜନ ମାନେ କାଶ୍ମୀରବାସୀଙ୍କ ସ୍ୱାର୍ଥ ପାଇଁ ଏଟା ଭଲ। କିନ୍ତୁ ଏଇ ପ୍ରକାର ଇଏ ନେଇକିରି କିଛି ବିଚ୍ଛିନ୍ନତାବାଦୀ ଦଳ, କିଛି ବିଚ୍ଛିନ୍ନତାବାଦୀ ନେତାମାନେ ଦେଶର ଯୁବଶକ୍ତିକୁ ଏବଂ ଲୋକମାନଙ୍କ ମଧ୍ୟରେ ଦ୍ୱେଷ, ହିଂସା ଏବଂ ଏଇ ପ୍ରକାର ଜିନିଷକୁ ମୁଣ୍ଡରେ
ବିଙ୍ଗ ଲିଗାଲ ଏକ୍ସପର୍ଟ ଜଣେ, ମାନେ ଆଇନଜ୍ଞ ହିସାବରେ ଆପଣ ଏକଥା କହିବେ ଯେ ଯେତେବେଳେ ଗୋଟିଏ ସମ୍ବିଧାନ, ଗୋଟିଏ ଆଇନ, ଗୋଟିଏ ଆଇନ କାନୁନ କାର୍ଯ୍ୟକାରୀ ହେବାକୁ ବର୍ତ୍ତମାନ ଯାଉଛି, ୟୁନିୟନ ଟେରିଟୋରିର ମାନ୍ୟତା ପାଇବ ବର୍ତ୍ତମାନ ଜମ୍ମୁ କାଶ୍ମୀର, ୟା ପରବର୍ତ୍ତୀ ସ୍ଥିତିରେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନକୁ କମ୍ବାଟ କରିବାରେ କେନ୍ଦ୍ର ସରକାର ସଫଳ ହେବେ କି?
ନିଶ୍ଚିତ ଭାବରେ। କିଛି ଅବିଶ୍ୱାସ ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ପ୍ରକାର ମାନେ ଆଭିମୁଖ୍ୟ ଅଛି, ଆଗରୁ ପ୍ରିକସନାରୀ ମେଜର ନେଇକି ରହିଛନ୍ତି ଏବଂ କାଶ୍ମୀର ଯୋଉ ପାକିସ୍ତାନ ଯୋଉମାନେ ସପୋର୍ଟ ପାଉଥିଲେ ତାକୁ ବ୍ଲକ କରିକି ରଖାହେଇଛି। ଏଇ ପରିସ୍ଥିତିରେ ଲୋକମାନଙ୍କୁ ଆସ୍ତେ ଆସ୍ତେ ବୁଝାଯିବ। କିଛି ଏଇଆ କ୍ଷଣିକ, କିଛି ଦିନ ପାଇଁ ଏ ଅସୁବିଧା ଆସିପାରେ, କିନ୍ତୁ ସେ ଅସୁବିଧାକୁ ଆମେ ଓଭରକମ୍ କରିବା ପାଇଁ ଆମମାନଙ୍କ ଭିତରେ ଶକ୍ତି ଅଛି ଏବଂ ସେଟା ଓଭରକମ୍ କରାଯାଇ ପାରିବ। କାହିଁକି ନା କାଶ୍ମୀର ଲୋକ ବି ଆସ୍ତେ ଆସ୍ତେ ବୁଝିଗଲେଣି ଯେ ଏଇ ଯାହା ସବୁ ହଉଛି, ଆମକୁ ନେଇକି ଖେଳ କରାହଉଥିଲା। ଏଇ ଯୋଉ ନେତାମାନେ ତାଙ୍କ ନିଜର ସ୍ୱାର୍ଥକୁ ଆଗରେ ରଖିକିରି ଆମମାନଙ୍କୁ ପଛରେ ରଖୁଥିଲେ ଏବଂ ଆମେମାନେ ଏଥିରେ ପେଡି ହଉଥିଲେ ଯେ ଆମର କିଛି ଅଧିକାର ଯୋଉ ଛିନ୍ନ ହେଇଗଲା ବୋଲି କହୁଛେ, ଏଟା ଅଧିକାର ଛିନ୍ନ ହେଲାନି, ବରଂ ଆମକୁ ବିଭିନ୍ନ ପ୍ରକାର ଯୋଉ ଆର୍ଥିକ ହଉ କି ୱେଲଫେୟାର ସ୍କିମ୍ ହଉ କିମ୍ବା ଅନ୍ୟାନ୍ୟ ଇଏରୁ ଆମକୁ ଦୂରରେ ରଖା ସେଟା କାଶ୍ମୀର ଲୋକମାନେ ସେଟା
ବଞ୍ଚିତ କରାହଉଥିଲା। ତେଣୁ ଏବେ ଅନ୍ତତଃ ପକ୍ଷେ ଶ୍ରୀଯୁକ୍ତ ମହାପାତ୍ର କୁହାଯାଇ ପାରିବ ଯେ ସୁପ୍ରିମକୋର୍ଟଙ୍କର ଆଇନ ସେଠି ବାଧ୍ୟତାମୂଳକ ହେବ, ଗୋଟିଏ ଆଇନରେ ପରିଚାଳିତ ହେବ ଜମ୍ମୁ କାଶ୍ମୀର, ଲଦାଖ, ଏବଂ ବଡ଼ କଥାଟି ହେଉଛି ଗୋଟିଏ ସମ୍ବିଧାନ ଦ୍ୱାରା ପରିଚାଳିତ ହେବ। ଏବଂ ଆଉ ଅନ୍ତତଃ ପକ୍ଷେ ଯେମିତି ଆପଣ କହୁଥିଲେ, ବ୍ରାକେଟରେ ଲେଖା ହେଉଥିଲା ଯେତେବେଳେ ଆଇନ ଗୁଡ଼ିକ ପ୍ରଣୟନ କରାଯାଉଥିଲା ଯେ ଜମ୍ମୁ କାଶ୍ମୀର ବ୍ୟତୀତ ବୋଲି, ଅନ୍ତତଃ ପକ୍ଷେ ସେଥିରୁ ବର୍ତ୍ତମାନ ମୁକ୍ତି ମିଳିବ।
ନିଶ୍ଚିତ। ଆପଣ ଦେଖିବେ ଯଦି ଯୋଉ
ଏବଂ ପ୍ରପର୍ଟି ଆକ୍ଟ ଯାହା ଥିଲା ସେଥିରେ ବି ବ୍ୟାପକ ପରିବର୍ତ୍ତନ ହେବ। ଜଣେ ଚାହିଁଲେ ସେଠି ଏବେ ପ୍ରପର୍ଟି କିଣିପାରିବ, ଜଣେ ଚାହିଁଲେ ସେଠି ଇନଭେଷ୍ଟ କରିପାରିବ, ଏସବୁ ରାସ୍ତା ମଧ୍ୟ ଖୋଲିଗଲା।
ଖୋଲିଗଲା। ଆପଣ ଦେଖିବେ, ରାଷ୍ଟ୍ରପତିଙ୍କର ଯୋଉ ବିଜ୍ଞପ୍ତିଟା ଆସିଛି 370(3)ରେ, ତାଙ୍କର ଯୋଉ କ୍ଷମତା ଅଛି, 370(1) ଏବଂ 2ରେ ଯୋଉ କରିଛନ୍ତି, ସେଥିରେ କଣ ଲେଖିଛନ୍ତି? ଦ୍ୟାଟ ଗଭର୍ଣ୍ଣରଙ୍କର ଯୋଉ ରେକମେଣ୍ଡେସନକୁ କନକରେନ୍ସ ଦିଆଗଲା ଏବଂ ଭାରତର ସମ୍ବିଧାନ ପ୍ରଣୀତ ଯେତେ ଆଇନ ବ୍ୟବସ୍ଥା କାଶ୍ମୀର ପ୍ରତି ଲାଗୁ ହେବ ଏବଂ କାଶ୍ମୀରର ଯୋଉ ନିଜର ଇଏ ଥିଲା ସେଟାକୁ ୱିଡ୍ର କରାଗଲା। ତେଣୁକରି ଏଇ ଯୋଉ ତିନିଟା ଜିନିଷ ୱାର୍ଡିଂ ରହିଛି, ସେଟା ମାନେ ପୂର୍ଣ୍ଣ ଭାବରେ କହିଦଉଛି ଯେ ଭାରତର ଅନ୍ୟ ନାଗରିକ ମାନେ ଯେମିତି ଆଇନ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ହଉଛନ୍ତି, ଯେଉଁ ଆଇନ ବ୍ୟବସ୍ଥାକୁ ମାନିକି ଚଳୁଛନ୍ତି, କାଶ୍ମୀରର ସମସ୍ତ ଅଧିବାସୀ ଭାରତର ସେଇ ଆଇନ ଅନ୍ତରରେ ରହିବେ ଏବଂ ସେଭଳି ଆଇନ ମାନିବାକୁ ପଡିବ ଏବଂ ସେ ଆଇନ ପ୍ରଣୟନ ହିଁ କାଶ୍ମୀର ପ୍ରତି ଲାଗୁ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର। ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ ଆସିବି। ଡକ୍ଟର ସାହୁ, ବଡ଼ କଥାଟି ହେଉଛି ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ୟାର କିଭଳି ମୂଲ୍ୟାଙ୍କନ କରାଯିବ? କାରଣ ଆପଣ ଦେଖୁଛନ୍ତି ଏ ଘଟଣା ଘଟିବା ବେଳକୁ ପାକିସ୍ତାନ ଛାନିଆ ହେଲାଣି ଏବଂ ତାଙ୍କର ଗୋଟେ ମିଳିତ ଅଧିବେଶନ ମଧ୍ୟ ଡକାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏହାକୁ ଏକ ପ୍ରସଙ୍ଗ କରିବ କି, ଏ ପ୍ରକାର ଆଶଙ୍କା ଯେଉଁ ରହିଥିଲା ତା ମଧ୍ୟ ଏବେ ଧୀରେ ଧୀରେ ସ୍ପଷ୍ଟ ହେଲାଣି ଯେ ବୋଧହୁଏ ପାକିସ୍ତାନ ଏହାକୁ ଏକ ବଡ଼ ଅନ୍ତର୍ଜାତୀୟ ପ୍ରସଙ୍ଗରେ ରୂପାନ୍ତରିତ କରିବାକୁ ଯାଉଛି।
ଦୁର୍ଗା ବାବୁ, ଦେଖନ୍ତୁ, ମାନେ ଡେ ୱାନ୍ ରୁ 1947 ରୁ ପାକିସ୍ତାନ ର ଗୋଟେ ମେଜର ଡିମାଣ୍ଡ ରହିଛି ଯେ କାଶ୍ମୀର ମାନେ ପାକିସ୍ତାନ ଗୋଟେ ପାର୍ଟ ହବା ଦରକାର। କାରଣ ଯୋଉ ୱେରେ ଡିଭାଇଡ ହେଲା ଇଣ୍ଡିଆ, ମାନେ ବେସ୍ଡ ଅନ୍ ରିଲିଜନ, ମାନେ ହିନ୍ଦୁ ମେଜରିଟି ଆଉ ଯୋଉ ମୁସଲିମ ମେଜରିଟି ମାନେ ପାର୍ଟଟା ହେଲା ପାକିସ୍ତାନ, ସେଇ ବେସିସରେ ପାକିସ୍ତାନ ଡିମାଣ୍ଡ କରି ଚାଲିଛି। ଯଦିଓ ପାକିସ୍ତାନ ମାନେ 1947ରେ ଯୋଉ ପାକିସ୍ତାନ ଅକୁପାଇଡ କାଶ୍ମୀର ଗୋଟେ ମାନେ almost one third of the ଟେରିଟୋରିକୁ ମାନେ କବ୍ଜା କରି ରଖିଛି, ତା ସତ୍ତ୍ୱେ ବି କାଶ୍ମୀରକୁ ଡିମାଣ୍ଡ କରି ଚାଲିଛି। ତେଣୁ ଆଉ 70 ବର୍ଷ ଯଦି ଦେଖିବେ, ଆମେ ତିନିଟା ମାନେ ଯୁଦ୍ଧ ଗଲଣି ସେଇ କାଶ୍ମୀରକୁ ନେଇକିରି। ପାକିସ୍ତାନ ଅଲମୋଷ୍ଟ ମାନେ ତାର ଏଣ୍ଟାୟାର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ତାର ମେନ୍ କନସର୍ନ ଆଉ ପ୍ରିଅକୁପେସନ ହଉଛି କାଶ୍ମୀର। ତାଙ୍କର ଲେଜିଟିମାସି, ପାୱାର ସବୁ କିଛି ମାନେ ପାକିସ୍ତାନ ଆର୍ମିର ମାନେ ବେସ୍ଡ ଅନ୍ କାଶ୍ମୀର ମାନେ ଯୋଉ ସପୋର୍ଟ ଦବା। ତେଣୁ ମିଲିଟାନ୍ସି ଆଉ ଯୋଉ ଇନସର୍ଜେନ୍ସି ଆମର କାଶ୍ମୀର ଆପଣ ଦେଖୁଛନ୍ତି, ତା ଦେହରେ ପାକିସ୍ତାନରେ ମାନେ it has become a cottage industry ମାନେ for last 30-40 years। ତେଣୁ ଯେତିକି ପାକିସ୍ତାନର ଏକ୍ସପୋଜର ଅଛି କାଶ୍ମୀର ଆଉ ଯେତିକି ଇନଭେଷ୍ଟମେଣ୍ଟ ଆଉ ଯେତିକି ପଲିଟିକାଲ ଷ୍ଟେକ୍ ଅଛି, ସେଇଟା ଆକ୍ଚୁଆଲି କମିବ ନାହିଁ। ଆଉ ଏଇଟା ଯୋଉ ବର୍ତ୍ତମାନ ଯୋଉ ଡିସିସନଟା ନେଲା, ସେଇଟା ବି ପାକିସ୍ତାନ ପାଇଁ ଗୋଟେ ବଡ ସରପ୍ରାଇଜ, ବିଜେପି ଯୋଉ
ଯେ ବର୍ତ୍ତମାନ ସ୍ଥିତିକୁ ଯେତେବେଳେ ଆମେ ଏକ ମାନେ ଠିକଣା ନିଷ୍ପତ୍ତି ନେବା ପାଇଁ ସହଯୋଗ କରିଛି ବୋଲି ଅଭିହିତ କରୁଛୁ, ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଯେ ପାକିସ୍ତାନ ୟା ଫାଇଦା ଉଠେଇ ପାରେ ବା ପାକିସ୍ତାନକୁ ହୁଏତ ଅନ୍ୟ କିଛି ରାଷ୍ଟ୍ରର ସହଯୋଗ ମିଳିପାରେ? କାରଣ ଜମ୍ମୁ କାଶ୍ମୀରକୁ ନେଇକି 70 ବର୍ଷ ପରେ ଯେତେବେଳେ ଭାରତ
ଜିନିଷଟା ଯୋଉ ପାକିସ୍ତାନ ଇଏ କରିବ, ଅବଶ୍ୟ ତାର ନିଜ ଡୋମେଷ୍ଟିକ କନଷ୍ଟିଟ୍ୟୁଏନ୍ସିକୁ ଦେଖେଇବ ଯେ ଦେଖନ୍ତୁ ମୁସଲିମ ମାନଙ୍କୁ କେମିତି ଟ୍ରିଟ୍ କରାଯାଉଛି, ମାନେ ରିଲିଜନ କାର୍ଡ ଗୋଟେ ପ୍ରଥମ ପ୍ଲେ କରିବ। ଆଉ ସେ ଡୋମେଷ୍ଟିକ ଅଡିଏନ୍ସ ପାକିସ୍ତାନ ଇଏ ବି ମାନେ ଏଇଟା ଗୋଟେ ବହୁତ ବଢିଆ ମାନେ କ୍ୟାନନ ଫୋଡର। ସେକେଣ୍ଡ ଜିନିଷ, ଇସଲାମିକ ଯୋଉ ମାନେ ଷ୍ଟେଟ୍ସ ଅଛନ୍ତି, ଓଆଇସି ଯୋଉଟା Islamic Association of Islamic Country ଯୋଉଟା all over the world, last 70 ବର୍ଷ ହେଲା ସେ ପାକିସ୍ତାନର କାଶ୍ମୀର ଏଜେଣ୍ଡାକୁ ସପୋର୍ଟ କରି ଆସିଛନ୍ତି। ମାନେ ଆପଣଙ୍କର ସାଉଦିଠୁ ଆରମ୍ଭ କରି କି ବହୁତ ଗୁଡେ କଣ୍ଟ୍ରି, ଇଣ୍ଡୋନେସିଆ ଯଦି ଦେଖିବେ, ସେ ଯୋଉ ଇସଲାମିକ ଇଏକୁ ଇମିଡିଏଟଲି ପାକିସ୍ତାନ ମୁଭ କରିବ। ଆଉ ସେମାନେ ଡେଫିନେଟଲି ପାକିସ୍ତାନ ଲାଇନ ନେବେ, କାରଣ ଏଇଟା ଗୋଟେ ଇସ୍ୟୁ, ପାକିସ୍ତାନ ବର୍ତ୍ତମାନ ଇସଲାମ କାର୍ଡ ପ୍ଲେ କରିବ, କାରଣ ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଇନସିଡେଣ୍ଟାଲି ଯେ ହିନ୍ଦୁ ମେଜରିଟି ଗଭର୍ଣ୍ଣମେଣ୍ଟ।
ଆପଣ କିଭଳି ଭାବରେ ଏକ୍ସପେକ୍ଟ କରନ୍ତି ଯେ ଭାରତ ଅନ୍ତତଃ ପକ୍ଷେ ୟାକୁ କାଉଣ୍ଟର କରିବ ବର୍ତ୍ତମାନ ସ୍ଥିତିରେ? କାରଣ ଇଣ୍ଟରନ୍ୟାସନାଲ ଏରିଆରେ ଆପଣ ଦେଖୁଛନ୍ତି ମୁସଲିମ କଣ୍ଟ୍ରି ଗୁଡ଼ିକ ସହିତ ମଧ୍ୟ ସମ୍ପର୍କରେ ସୁଧାର ଆସିଛି ଏବଂ ଚେଷ୍ଟା ମଧ୍ୟ କରାଯାଇଛି ବୈଦେଶିକ ମାନେ ବିଭାଗ ତରଫରୁ ବାରମ୍ବାର, ଏବଂ ବିଶେଷ କରିକି ୟୁନାଇଟେଡ୍ ଆରବ ଏମିରେଟ୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ିକ, ପେଟ୍ରୋଲିୟମ ପ୍ରଡ୍ୟୁସ୍ଡ ଯେଉଁ ମାନେ ନେସନ ଗୁଡ଼ିକ ରହିଲେ, ତା ସହିତ ମାନେ ସ୍ୱତନ୍ତ୍ର ଭାବରେ ଆଲୋଚନା ବିଭିନ୍ନ ସ୍ତରରେ କରାଯାଇଛି ବା ବ୍ୟବସାୟିକ ସହଯୋଗ ବଢ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନକୁ କାଉଣ୍ଟର କରିବା ପାଇଁ ଭାରତକୁ ସହଜ ହେବ କି?
ଭାରତ ଆକ୍ଚୁଆଲି ଆରାମସେ କରିପାରିବ, କାରଣ ଆପଣ ଦେଖନ୍ତୁ, ଯୋଉ ଜିନିଷଟା ଆପଣ କହିଲେ, ମାନେ ବହୁତ ମୁସଲିମ କଣ୍ଟ୍ରି ଯୋଉଟା କି ମାନେ ଗଲ୍ଫର କଣ୍ଟ୍ରି ଗୁଡାକ ଦେଖିବେ, ଇଣ୍ଡିଆ ସହିତ ଆକ୍ଚୁଆଲି ଲାଷ୍ଟ 5 ବର୍ଷରେ ସେମାନେ ମଚ୍ କ୍ଲୋଜର ଯୋଉଟା କି ପୂର୍ବରୁ ଥିଲେ। ମାନେ ଡେସ୍ପାଇଟ୍ ଦ ଫ୍ୟାକ୍ଟ କି ଗୋଟେ ହିନ୍ଦୁ ମେଜରିଟି ଗଭର୍ଣ୍ଣମେଣ୍ଟ ଏଠି ଅଛି ମାନେ ଆମର ଇଣ୍ଡିଆରେ, ତା ସତ୍ତ୍ୱେ ବି ସେମାନେ ବହୁତ କ୍ଲୋଜର। ପ୍ଲସ୍ ଦୁସରା ଯଦି ଦେଖିବେ, ମୁସଲିମ କଣ୍ଟ୍ରି ଆଜିକା ଦିନରେ ମାନେ ସେମାନେ ନିଜର ଇଣ୍ଟରେଷ୍ଟ ଦେଖୁଛନ୍ତି। ଆପଣ ଦେଖନ୍ତୁ, ବର୍ମାରେ ଯୋଉ ରୋହିଙ୍ଗ୍ୟା ଇସ୍ୟୁ ହେଇଛି, ଯୋଉଟା ମୁସଲିମ ମାନେ ବାଂଲାଦେଶରେ ବର୍ତ୍ତମାନ ଶରଣାର୍ଥୀ ଦେଇଛନ୍ତି, ବର୍ମିଜ ଆର୍ମି ତାଙ୍କୁ ଆଟାକ୍ କରିକିରି ଯୋଉ ଇଏ ବାହାର କରିଦେଇଛି, ତା ଉପରେ ଦେଖିବେ ଯଦି ମୁସଲିମ କଣ୍ଟ୍ରି ମାନେ ବହୁତ ମୁସଲିମ କଣ୍ଟ୍ରି ଆସୁଛନ୍ତି ଓପନଲି ସପୋର୍ଟ କରିବା ପାଇଁ, କାରଣ କରୁନାହାନ୍ତି। ତ ସିମିଲାରଲି ଆପଣ ଦେଖନ୍ତୁ, ଇରାନ ଇସ୍ୟୁ ଉପରେ ବହୁତ ଗୁଡେ ଯୋଉ ଇସ୍ୟୁ ହଉଛି ବର୍ତ୍ତମାନ, ଇସ୍ରାଏଲ ଆଉ ଯୋଉ ଆପଣ ପାଲେଷ୍ଟାଇନ ଇସ୍ୟୁରେ ବି ଦେଖନ୍ତୁ। ତେଣୁ ମୁସଲିମ କଣ୍ଟ୍ରି ବି ବହୁତ ଗୁଡେ ଜାଗାରେ ଡିଭାଇଡେଡ। ଆଉ ଇଣ୍ଡିଆ ଯେହେତୁ ଗୋଟେ ରାଇଜିଂ ପାୱାର, ଏତେ ବଡ କ୍ଲାଉଟ ଅଛି, ଆଉ ମୋଦି ତାଙ୍କର ଯୋଉ ଆଉଟରିଚ ଲାଷ୍ଟ 5 ବର୍ଷ ଅଛି ଇସଲାମିକ କଣ୍ଟ୍ରି ଗୁଡେଙ୍କ ସହିତ ଯେ ଏତେ ଫ୍ରେଣ୍ଡଲି, I think ଗୋଟେ ଓଭରଅଲ ଇଏରେ ମାନେ he'll be able to convince। ଆଉ ମତେ ଲାଗୁନି ସେଇଠି ମାନେ ଇସଲାମିକ ଯୋଉଟା ଲାଷ୍ଟ 10 ବର୍ଷ ତଳେ ପୂର୍ବରୁ ସାୟଦ ଏଇଟା ଗୋଟେ ବହୁତ ବଡ ଇଏ ହେଇପାରିଥାନ୍ତା, ବଟ୍ ଆଜିକା ଦିନରେ ଏତେ ଇଏ ହେଇପାରିବନି, ମାନେ ଗୋଟେ ଷ୍ଟ୍ରଙ୍ଗ ଇଏ।
ତେଣୁ ଏଇ କଥା ଶେଷରେ କୁହାଯିବ ଡକ୍ଟର ସାହୁ ଯେ ପ୍ରକୃତରେ ଗୋଟେ ମାନେ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଉଥିଲା ସତ, କିନ୍ତୁ ଭୂଖଣ୍ଡକୁ ଯଦି ମାନେ ରାଜନୈତିକ ଭୂଖଣ୍ଡକୁ ଦେଖାଯାଏ, ତାହେଲେ ଅନ୍ତତଃ ପକ୍ଷେ ଆଜି ଦିନ ହିଁ ମନେ ରହିବ କାଶ୍ମୀରବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ। ପ୍ରକୃତରେ ସମ୍ପୂର୍ଣ୍ଣ ଭାରତ ବା ସ୍ୱୟଂ ସମ୍ପୂର୍ଣ୍ଣ ଭାରତ ଆଜି ହିଁ ମାନେ ସାମ୍ନାକୁ ଆସିଲା।
ଷ୍ଟିଲ୍ ମତେ ମୁଁ କହିବି ମାନେ ଆପଣ ଷ୍ଟିଲ୍ ହୋଲ୍ଡ ଅନ୍, କାରଣ ଏଇ ଯୋଉ ଜିନିଷଟା ପଦକ୍ଷେପ ନିଆଯାଇଛି, ଏଇଟା ନିଶ୍ଚିତ ସୁପ୍ରିମକୋର୍ଟକୁ ଯିବ, ଜୁଡିସିଆଲ ରିଭ୍ୟୁ ମାନେ ପ୍ରୋଭିଜନ ବି ଉପରେ ଆପ୍ଲାଏ ହବ। ତେଣୁ ମାନେ ଆଉ କିଛି ଦିନ ସମୟ ଲାଗିବ, କିନ୍ତୁ ଯଦି ମାନେ ଦେଖିବେ ଗଭର୍ଣ୍ଣମେଣ୍ଟର ମାନେ ପଲିଟିକାଲ will ଆଉ ଡିଟର୍ମିନେସନ, ତାହେଲେ ଆଜିକା ଦିନ ଅବଭିୟସଲି ମାନେ ଗୋଟେ ହିଷ୍ଟୋରିକ ଡେ।
ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲେ, ଯାହାର ଶୀର୍ଷକ ରଖିଥିଲେ ନୂଆ କାଶ୍ମୀର। ଅନ୍ତତଃ ପକ୍ଷେ ଏଭଳି ଏକ ନିଷ୍ପତ୍ତି ନେବାର ଆବଶ୍ୟକତା ଅନେକ ଦିନରୁ ଥିଲା, ଯାହାକୁ ନେଇକି ବିତର୍କ ମଧ୍ୟ ରହିଥିଲା। ବଡ଼ କଥାଟି ହେଉଛି ଯେ ଧାରା 370 ଏବଂ 35 ୟାକୁ ଉଚ୍ଛେଦ କରାଯାଇପାରିବ କି ନାହିଁ, ଏ ପ୍ରକାର ଯେତେବେଳେ ପ୍ରଶ୍ନ ଆସେ ସେତେବେଳେ ବିରୋଧ ପ୍ରକଟ ହୁଏ। କାଶ୍ମୀର ଭିତରେ ବିରୋଧ ହୁଏ, ବାହାରେ ମଧ୍ୟ କିଛି ରାଜନୈତିକ ଦଳ ୟାକୁ ବିରୋଧ କରିକି ଆସୁଥିଲେ। କିନ୍ତୁ ବଡ଼ କଥାଟି ଥିଲା ଯେ ରାଜନୈତିକ ଇଚ୍ଛାଶକ୍ତି ଥିବା ଏକ ସରକାରର ଆବଶ୍ୟକତା ଥିଲା। ବୋଧହୁଏ ତାକୁ ପୁରା କରିଛନ୍ତି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର। ଧାରା 370 ଏବଂ 35 ଏକୁ ଉଚ୍ଛେଦ କରିବାରେ ସରକାରଙ୍କ ନିଷ୍ପତ୍ତିକୁ ଏକ ଐତିହାସିକ ନିଷ୍ପତ୍ତି ହିସାବରେ ଯେ କେହି ବି ମୁକ୍ତ କଣ୍ଠରେ ସ୍ୱୀକାର କରିବ। ଏବଂ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଭଳି ଏକ ବୃହତ ରାଜନୈତିକ ଦଳର ପ୍ରମୁଖ ଏଜେଣ୍ଡା ଥିଲା ଧାରା 370ର ଉଚ୍ଛେଦ। ମାନେ ବହୁ ଦିନରୁ, ଅର୍ଥାତ୍ 60 ଦଶକରୁ, ଏ ଜନସଂଘ ହେବା ପରଠାରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପର୍ଯ୍ୟନ୍ତ ଇଏ ଏକ ପ୍ରମୁଖ ପ୍ରସଙ୍ଗ ରହିଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜେପି ପାଇଁ ଥିଲା ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ। ଅନ୍ତତଃପକ୍ଷେ ବିଗତ ସରକାର ସମୟରେ ଏହାକୁ ବିଜେପି ସରକାର ଅନ୍ତତଃପକ୍ଷେ ଉଚ୍ଛେଦ କରିବାରେ ଅସଫଳ ହେଇଥିଲେ ସଂଖ୍ୟା ଦୃଷ୍ଟିରୁ ବା ଗଣିତ ଦୃଷ୍ଟିରୁ। କିନ୍ତୁ ଦ୍ୱିତୀୟ ପାଳି କ୍ଷମତାକୁ ଆସିବା ପରେ ବିଜେପି ନେତୃତ୍ୱାଧୀନ ସରକାର ଅନେକ କିଛି ଦୃଢ଼ ନିଷ୍ପତ୍ତି ନେଇପାରିବ, ୟାର ବଡ଼ ସୁଯୋଗ ରହିଥିଲା ସରକାର ପାଖରେ ଏବଂ ଯାହାକୁ ପ୍ରଥମ ସେସନରେ, ପାର୍ଲାମେଣ୍ଟ ସେସନରେ ଅନ୍ତତଃ ପକ୍ଷେ ପ୍ରମାଣିତ କରିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଏବଂ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ, ଜାତୀୟ ସଂହତିରେ ବିଶ୍ୱାସ କରୁଥିବା ଅନେକ ରାଜନୈତିକ ଦଳ, ଯେଉଁମାନେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାନ୍ତି ବା ବିରୋଧ ମଧ୍ୟ କରିଥାନ୍ତି, ସେମାନେ ବି ଶେଷରେ ଏ ପ୍ରକାର ଏକ ବଡ଼ ନିଷ୍ପତ୍ତିର ହିସ୍ସା ବା ବଡ଼ ନିଷ୍ପତ୍ତିର ଅଂଶ ବନିଲେ। ତେଣୁ ଯାହା ବି ହେଲେ କୁହାଯାଇପାରେ, ଏକ ବଡ଼ ଇଚ୍ଛାଶକ୍ତି ରଖିଥିବା ଗୋଟିଏ ସରକାରର ଇଏ ଏକ ସବୁଠୁ ବଡ଼ ବା ଐତିହାସିକ ନିଷ୍ପତ୍ତି।